ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଅକ୍ଟୋବର ମାସର complete national international current affairs ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଆପଣ ଜାଣିଛନ୍ତି, ଆର୍ଆଇ, ଏଆର୍ଆଇ, ଅମିନ ଏକ୍ଜାମ୍ ଚାଲିଛି ଆପଣଙ୍କର, ଆଗକୁ ସିଜିଏଲ୍ ଏକ୍ଜାମ୍ ଅଛି, ଡିଷ୍ଟ୍ରିକ୍ଟ କନେଷ୍ଟବଲର ଏକ୍ଜାମ୍ ରହିଛି। କରେଣ୍ଟ ଆଫେୟାର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣମାନେ ଅଲରେଡ଼ି ଫେସ୍ କରିସାରିଲେଣି। ଏଇ କ୍ଲାସ୍ରେ 100+ କୋଶ୍ଚିନ୍ ଆମେ କଭର କରିବା। ଜମା ଟେନସନ୍ ନେବାର ନାହିଁ। କେବଳ ଆପଣମାନେ ଆକ୍ଟିଭ ସହିତ, ପେସେନ୍ସ ସହିତ କ୍ଲାସ୍ଟିକୁ ଆଟେଣ୍ଡ କରନ୍ତୁ। ଏଇ କ୍ଲାସ୍ରେ ଆପଣ କମ୍ପ୍ଲିଟ୍ କୋଶ୍ଚିନ୍ ପାଇବେ। ଠିକ୍ ଅଛି? ତ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ପ୍ରକାଶ ଜିକେ ପଏଣ୍ଟ ହେଉଛି ଟେଲିଗ୍ରାମ ଚ୍ୟାନେଲ, ଆପଣମାନେ ଜଏନ୍ କରିନିଅନ୍ତୁ। ପ୍ରତ୍ୟେକ ଦିନର କ୍ଲାସ୍ ତାର ପିଡିଏଫ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଠିକ୍ ଅଛି? ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, India's first integrated oncology research and care center has been opened in which city? ଆମର ଭାରତର ପ୍ରଥମ integrated oncology research and care center କୋଉ ଜାଗାରେ ଖୋଲା ହେଇଛି ବା କୋଉ ରାଜ୍ୟରେ ଖୋଲା ହେଇଛି? ମହାରାଷ୍ଟ୍ର, ଝାରଖଣ୍ଡ, ଓଡ଼ିଶା ନା ଗୋଆ? ଅପସନ ଡି ହେଉଛି correct answer, Goa. Ministry of AYUSH inaugurated the Integrated Oncology Research and Care Center, ଯୋଉଟା କି କରାଯାଇଛି କୋଉ ଜାଗାରେ? At the All India Institute of Ayurveda, AIIA, ଗୋଆରେ ଯୋଉ ରହିଛି ଆମର, ସେଠି ଇନାଗୁରେଟ କରାଯାଇଛି। ଏବଂ କେବେ କରାଗଲା? The occasion of the 10th National Ayurveda Day. ଆମର ନ୍ୟାସନାଲ ଆୟୁର୍ବେଦ ଡେ ର ଯୋଉ 10th Edison ଚାଲିଥିଲା, ସେଇ ଦିନ ଇନାଗୁରେଟ କରାଯାଇଛି। କଣ? ଭାରତର ପ୍ରଥମ Integrated Oncology Research and Care Center କୋଉ ଜାଗାରେ କରାଗଲା ନା ଗୋଆ ଠାରେ କରାଗଲା। କ୍ଲିୟର ହେଲେ? ନେକ୍ସଟ ଦେଖିବା। ଗୋଟିଏ ଜାଗାରେ ଆପଣଙ୍କୁ ସବୁ ଜିନିଷ କ୍ଲିୟର କରିବି, ଆପଣମାନେ କେବଳ ଆକ୍ଟିଭ ସହିତ କ୍ଲାସଟିକୁ ଆଟେଣ୍ଡ କରନ୍ତୁ। Next, International Translation Day 2025 is celebrated on? International Translation Day କେବେ ପାଳନ କରାଯାଇଛି? 30 ସେପ୍ଟେମ୍ବର, 30 ସେପ୍ଟେମ୍ବରକୁ ପାଳନ କରାଯାଇଛି। ଏବଂ ତାର ଥିମ୍ଟା ଥିଲା କ'ଣ? For International Translation Day 2025 is "Translation: Shaping and Future You Can Not You Can Trust", ଯୋଉଟା କି ତାର ଥିମ୍ ଥିଲା। କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି। ଠିକ ଅଛି? Next, who has written The Loneliness of Sonia and Sunny, nominated for the Booker Prize? ନିମ୍ନଲିଖିତ ଅପସନ ମଧ୍ୟରୁ କାହାଙ୍କ ଦ୍ୱାରା ଲେଖାଯାଇଛି ଏଇ ଯୋଉ ପୁସ୍ତକଟା, ଯାହାର ନାଁ ହେଉଛି Loneliness of Sonia and Sunny, ଏବଂ ତାଙ୍କୁ ସିଲେକ୍ଟ କରାଯାଇଛି ବୁକର ପ୍ରାଇଜ ପାଇଁ? ସେ କିଏ? ବାନୁ ମୁସ୍ତାକ ନା କିରଣ ଦେଶାଇ ନା ଅନୁପମ ଖେର ନା କେଉଁଠି ନୁହେଁ? ଅପସନ ବି ହେଉଛି କରେକ୍ଟ ଆନ୍ସର, କିରଣ ଦେଶାଇ। କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, Kiran Desai wrote The Loneliness of Sonia and Sunny, the novel that was shortlisted for the Booker Prize 2025. Recently, Banu Mushtaq won International Booker Prize for her book Hat Lamp. ଦେଖନ୍ତୁ, ପ୍ରଥମ ଜିନିଷ ଆପଣ ଜାଣିଲେ, ସୋନିଆ ଆଣ୍ଡ ସୋନି ଯୋଉ ପୁସ୍ତକ ପାଇଁ ବୁକର ପ୍ରାଇଜ ଡିକ୍ଲେୟାର କରାଯାଇଛି କାହାକୁ? କିରଣ ଦେଶାଇଙ୍କୁ। ଏବଂ ଆମର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ପାଇଛନ୍ତି 2025ରେ ବାନୁ ମୁସ୍ତାକ, ତାଙ୍କର ଯୋଉ ଷ୍ଟୋରି କଲେକ୍ସନ ଥିଲା, ଯାହାର ନାଁ ହେଉଛି ହ୍ୟାଟ୍ ଲ୍ୟାମ୍ପ। ଗୋଟିଏ ଜାଗାରେ ମୁଁ ଆଡିସନାଲ କୋଶ୍ଚିନ୍ ରଖିଛି, ଗୋଟିଏ ଜାଗାରେ ଆପଣଙ୍କର ଦିଟା ଜିନିଷ ମାଇଣ୍ଡରେ ସେଟଅପ୍ ରହିଲା। କ୍ଲିୟର ହେଲେ? ନେକ୍ସଟ ଦେଖିବା। Who has won the seventh SAFF Under 17 football title held in Colombo? ଆପଣମାନେ ଜାଣିଲେ, ଅଣ୍ଡର 17 ଫୁଟବଲ ଟାଇଟେଲ ର ସେଭେନ୍ଥ ଏଡିସନ କୋଉ ଜାଗାରେ ଚାଲିଥିଲା? କଲମ୍ବୋରେ ଚାଲିଥିଲା। ସେଠି ଫାଇନାଲ ମ୍ୟାଚ୍ ଆମର କିଏ ଓନ୍ କରିଛି ନା ଇଣ୍ଡିଆ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଇଣ୍ଡିଆ ହରେଇଲା କାହାକୁ? ବାଂଲାଦେଶକୁ ହରେଇଲା। କେତେରେ ହରେଇଲା? 4:1 ରେ ହରେଇଲା। Penalty shootout to claim their seventh SAFF Under 17 Championship crown in Colombo on September 27, 2025. କେବେ କରାଯାଇଥିଲା? ସେପ୍ଟେମ୍ବର 27ରେ ଆମର ଫାଇନାଲ ମ୍ୟାଚ୍ କରାଯାଇଥିଲା ଏବଂ ଫାଇନାଲ ମ୍ୟାଚ୍ ଓନ୍ କରିଛି କିଏ? ଇଣ୍ଡିଆ ଓନ୍ କରିଛି। କ୍ଲିୟର ହେଲେ? Next, who has written the first gold medal, sorry, who has won the first gold medal for India in the World Para Athletic Championship 2025? World Para Athletic Championship 2025ରେ ଆୟୋଜିତ କରାଯାଇଥିଲା। ଭାରତ ପାଇଁ ପ୍ରଥମେ କିଏ ଯିଏକି ଗୋଲ୍ଡ ମେଡାଲ ମାରିଥିଲେ? କିଏ? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ଇଏ ନୀରଜ ଚୋପ୍ରା ନୁହେଁ କି ମୀରାବାଇ ଚାନୁ ନୁହେଁ, ଇଏ ହେଉଛନ୍ତି ଆମର ଶୈଲେଶ କୁମାର। ଅପସନ ସି ହେଉଛି correct answer, Shailesh Kumar. This was the 12th edition of the event was Held at Jawaharlal Nehru Stadium, New Delhi? ପ୍ରଥମ ଜିନିଷ ଜାଣିଲେ ଆପଣ, 12ତମ ଏଡିସନ ଚାଲିଥିଲା କୋଉଠି ନା ଜବାହରଲାଲ ନେହେରୁ ଷ୍ଟାଡିୟମ, JN stadium ଯୋଉ ଆମର ରହିଛି, କୋଉଠି ନା ନ୍ୟୁ ଦିଲ୍ଲୀରେ ଯୋଉ ଆୟୋଜିତ କରାଯାଇଥିଲା। କ୍ଲିୟର ହେଲେ? କେବେ କରାଯାଇଥିଲା? 27 ସେପ୍ଟେମ୍ବରରୁ 5 ଅକ୍ଟୋବର 2025 ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। The three medals on the penultimate day took India's overall totally to 18, 6 gold, silver, 7 silver and 5 bronze. ଦେଖନ୍ତୁ, ଟୋଟାଲ ଆମର 18ଟା ମେଡାଲ ଓନ୍ କରିଛି କିଏ? ଇଣ୍ଡିଆ। ସେଥିରେ ଗୋଲ୍ଡ ହଉଛି 6ଟା, ସିଲଭର ହଉଛି 7ଟା ଏବଂ ବ୍ରୋଞ୍ଜ ହେଇଗଲା କେତେଟା? 5ଟା। ଟୋଟାଲ କେତେଟା ନା 18 ମେଡାଲ ଓନ୍ କରିଛି ଇଣ୍ଡିଆ। ପ୍ରଥମେ ଗୋଲ୍ଡ ମେଡାଲ ମାରିଥିଲେ କିଏ? ଶୈଲେଶ କୁମାର। ସବୁ ସମୟରେ ମୁଁ ଆପଣଙ୍କୁ କହେ, ଯଦି ଗୋଟେ ଇଭେଣ୍ଟ ଆୟୋଜିତ କରାଯାଇଛି, କେବେ କରାଗଲା, କୋଉ ଜାଗାରେ କରାଗଲା, କିଏ କେତେଟା ମେଡାଲ ଓନ୍ କଲା, ସବୁ ଟିକେ କ୍ଲିୟର ହେବେ। କାହିଁକି ନା ଆପଣଙ୍କର ସ୍ପୋର୍ଟସ ରିଲେଟେଡ କୋଶ୍ଚିନରେ ଏଇ ଟାଇପର କୋଶ୍ଚିନ୍ ପଳେଇ ଆସୁଛି। ସେଥିପାଇଁ କ୍ଲିୟର ହେଇଯିବାଟା ବେଟର। ବହୁତ ସାରା ପିଲା କହୁଛନ୍ତି, "ସାର୍, ମନେ ରହୁନି।" ଭାଇ, ମନେ ରଖିବା ପାଇଁ ପଡିବ। ଯଦି ତମେ କହିବ ମୋ ଦ୍ୱାରା ହଉନି, ଭଗବାନ ବି ଚାହିଁଲେ ଆପଣଙ୍କ ଦ୍ୱାରା କରିପାରିବେ ନାହିଁ। ନିଜକୁ ସେତିକି ଆକ୍ଟିଭ ହବା ପାଇଁ ପଡିବ, ନିଜକୁ ସମସ୍ତଙ୍କ ଠାରୁ ଅଲଗା କରିବା ପାଇଁ ପଡିବ। ଭାଇ, ମନେ ରହୁନି, ଟ୍ରାଏ କରିବେ ନା। ହଉନି ବୋଲି କିଛି ଜିନିଷ ନାହିଁ, ସବୁ ଜିନିଷ ଟ୍ରାଏ କଲେ ହବ। Next, who has been appointed Director General of the National Cadet Corps? NCC ର ନୂଆ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି କିଏ? Lieutenant general Birendra Bhat. Option B ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। NCC କୁ ସ୍ଥାପିତ କରାଯାଇଥିଲା 16 ଜୁଲାଇ 1948 ରେ। ତାର ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ମୋଟୋ କଣ? ୟୁନିଟି ଆଣ୍ଡ ଡିସିପ୍ଲିନ, ଯୋଉଟା କି ରହିଛି ତାର motto. Next, famous all-rounder Chris Woakes announced his retirement from international cricket. He belongs to which country? Clearly photo ଦେଖିପାରୁଛନ୍ତି, ରିସେଣ୍ଟଲି ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି ନା ଇଂଲଣ୍ଡ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଏବଂ ତାଙ୍କ ସହିତ ଆମର ଆଣ୍ଡ୍ରି ରସେଲ, ଯିଏକି ୱେଷ୍ଟ ଇଣ୍ଡିଜର ଜଣେ କ୍ରିକେଟର, ରିସେଣ୍ଟଲି ଘୋଷଣା କରିଛନ୍ତି ତାଙ୍କର ରିଟାୟାରମେଣ୍ଟ। ଗ୍ଲେନ୍ ମ୍ୟାକ୍ସୱେଲ ଅଷ୍ଟ୍ରେଲିଆର, ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ଜଣେ କ୍ରିକେଟର। ବନ୍ଦନା କଟାରିଆ, ଯିଏକି ଇଣ୍ଡିଆନ ହକି ପ୍ଲେୟାର, ରିସେଣ୍ଟଲି ମଧ୍ୟ ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟିଏ ଜାଗାରେ କ୍ଲିୟର କରିଛି, ବୁଝିପାରୁଛନ୍ତି? ସବୁ ଜିନିଷ ଗୋଟିଏ ଜାଗାରେ ରଖିଲେ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ ହବ ନାହିଁ। ଠିକ ଅଛି। Next, which birth anniversary of Mahatma Gandhi will be celebrated on 2nd October? ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, 2nd ଅକ୍ଟୋବରକୁ ଆମର ଜାତିର ପିତା, ନ୍ୟାସନାଲ ଫାଦର ମହାତ୍ମା ଗାନ୍ଧୀଙ୍କର ଯୋଉଟା କି ଅବଜର୍ଭ କରାଯାଇଛି ବାର୍ଥ ଆନିଭର୍ସାରୀ। ତ କେତେ ତମ ସେଇଟା ଆପଣ ଜାଣିନଥିବେ। କେତେ ତମ ନା 156। ଅପସନ ଡି ହଉଛି କରେକ୍ଟ ଆନ୍ସର। ଅକ୍ଟୋବର 2ଣ୍ଡରେ କରାଗଲା। The world honor the birth anniversary of Mahatma Gandhi in India. The day is celebrated as Gandhi Jayanti, 2nd October. Also observed Lal Bahadur Shastri Jayanti. ଗୋଟିଏ ଦିନରେ ଆମର ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଏ ସେଇ 2ଣ୍ଡ ଅକ୍ଟୋବରରେ। ପିଲା ଟିକେ ଜାଣିନଥିବେ, ଭୁଲି ଯାଇଥିବେ। ଠିକ ଅଛି। Which app is launched to monitor elephants in Bandhavgarh Tiger Reserve? କୋଉ ଆପଟା ଗୋଟେ ମନିଟର କରିବ ହାତୀମାନଙ୍କୁ ବାନ୍ଧବଗଡ଼ ଟାଇଗର ରିଜର୍ଭରେ? କୋଉଟା ନା ଅପସନ ବି ହଉଛି କରେକ୍ଟ ଆନ୍ସର, ଗଜ ରକ୍ଷକ ଆପ୍। ଆପଣ ଜାଣିଛନ୍ତି, ମଣିଷ ଏବଂ ହାତୀ, ହାତୀମାନେ ଧୀରେ ଧୀରେ ଗ୍ରାମାଞ୍ଚଳକୁ ପଶି ଆସୁଛନ୍ତି, ସହରକୁ ପଶି ଆସୁଛନ୍ତି। ଏସବୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଆମର ଲଞ୍ଚ କରାଯାଇଛି ଆପଟା। ଠିକ ଅଛି। Madhya Pradesh launched the Gaj Rakshak app to monitor elephants and prevent man elephant conflict. The total number of 58 tiger reserves at present. ବର୍ତ୍ତମାନ ଭାରତର ଟୋଟାଲ କେତେଟା ଟାଇଗର ରିଜର୍ଭ ରହିଛି ବର୍ତ୍ତମାନ ନା 58, 58ଟି। ଠିକ ଅଛି। Which district of Chhattisgarh became India's first officially child marriage free district? Child ମୁକ୍ତ ମ୍ୟାରେଜ ଫ୍ରି ଡିଷ୍ଟ୍ରିକ୍ଟ କୋଉଟା? ବୁଝିପାରୁଥିବେ କ୍ଲିୟରଲି, ଯୋଉଟା କି ବାଲୋଡ ଡିଷ୍ଟ୍ରିକ୍ଟ ଛତିଶଗଡ଼ର। ଅପସନ ଏ ହେଉଛି correct answer. Balod district in Chhattisgarh has become the first child marriage free district in India. ଠିକ ଅଛି। Next, how many new Kendriya Vidyalaya has the Union Cabinet has approved to open under the civil sector? Civil sector under ରେ କେତେଟା ଆମର କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ୟୁନିୟନ କ୍ୟାବିନେଟ ଆପ୍ରୁଭ କରିଛି? 43ଟା ନା 57ଟା ନା 41ଟା ନା 32ଟା? ଅପସନ ବି ହଉଛି କରେକ୍ଟ ଆନ୍ସର, 57, 57ଟା। ଠିକ ଅଛି।
ତାର ପର୍ପୋଜ ରହିଛି to fulfill the educational requirements of the increasing number of central government employee children with an investment outlay of over 5862 କରୋଡ଼ରେ ହବା ପାଇଁ ଯାଉଛି ଆମର କ'ଣ ନା କେନ୍ଦ୍ରୀୟ ବିଦ୍ୟାଳୟ। ଠିକ ଅଛି। Next, in which Indian city was Asia's largest sewage treatment plant was inaugurated in? ଭାରତର କୋଉ ସହରରେ ଯୋଉଟା କି ସୁଏଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଇନାଗୁରେଟ ହବା ପାଇଁ ଯାଉଛି? ଭୁବନେଶ୍ୱର, ରାଞ୍ଚି, ରାୟପୁର ନା ଡେଲି, କୋଉଠି? ଅପସନ ଡି ହଉଛି କରେକ୍ଟ ଆନ୍ସର, ଡେଲିର ଓଖଲାରେ। କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି photo. Asia's largest waste water treatment plant inaugurated on 13 September, 30 ସେପ୍ଟେମ୍ବରକୁ ଇନାଗୁରେଟ କରାଯାଇଛି। It is built under the National Mission for Clean Ganga with the joint support from the center and Delhi government. Delhi ସରକାର ଏବଂ ଆମର ସେଣ୍ଟରର ମିଳିତରେ କରାଯାଇଛି। ଆମର 30 ସେପ୍ଟେମ୍ବରକୁ ଉଦ୍ଘାଟନ କରାଯାଇଛି ଏସିଆର ଲାର୍ଜେଷ୍ଟ ସୁଏଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଠିକ ଅଛି, ଯୋଉଟା କି largest waste water treatment plant inaugurate କରାଯାଇଛି। Next, the tourism department of which of the following state has been awarded the Global Tourism Award 2025? କେଉଁ ଷ୍ଟେଟର ଆମର ଟୁରିଜିମ ଡିପାର୍ଟମେଣ୍ଟକୁ ଦିଆଯାଇଛି କ'ଣ ଗ୍ଲୋବାଲ ଟୁରିଜିମ ଆୱାର୍ଡ 2025 ଦିଆଯାଇଛି? ଝାରଖଣ୍ଡ, ଓଡ଼ିଶା, ମହାରାଷ୍ଟ୍ର ନା ଆନ୍ଧ୍ରପ୍ରଦେଶ? ଅପସନ ଡି ହେଉଛି କରେକ୍ଟ ଆନ୍ସର, ଆନ୍ଧ୍ରପ୍ରଦେଶ। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। The Andhra Pradesh Tourism Department has been awarded the Global Tourism Award 2025. ଠିକ ଅଛି, ଫୋକସ ରଖାଯାଇଛି on eco friendly and community based tourism project. Award is received by tourism consultant Nishitha Goyal. ଯିଏକି ଆମର ଟୁରିଜିମ କନସଲଟାଣ୍ଟ ଅଛନ୍ତି ଆମର ଆନ୍ଧ୍ରପ୍ରଦେଶର, ତାଙ୍କୁ ଏଇ ଆୱାର୍ଡଟା ଦିଆଯାଇଛି। ଠିକ ଅଛି, Next question, PM Modi released a new coin of Rs 100 at the centenary celebration of the RSS. Which picture has been visible on Indian currency for the first time? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗୋଟେ କଏନ୍, 100 ଟଙ୍କିଆ କଏନ୍ ରିଲିଜ କରାଯାଇଛି। ଆମର RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଯୋଉ ସେରିମନି, ସେଣ୍ଟେନାରୀ ସେଲିବ୍ରେସନ ଚାଲିଥିଲା, ସେଇଠି ଆମର ରିଲିଜ କରାଯାଇଛି। ଏବଂ ସେଇ ଯୋଉ କଏନଟା ରହିଛି, ସେଥିରେ କାହାର ପିକ୍ଚର ଭିଜିବଲ ରହିଛି, ଆପଣଙ୍କର କୋଶ୍ଚିନ୍ ପଚାରିଲା। ଦେଖନ୍ତୁ, ଏଇ ଟାଇପର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍, ଟିକେ କ୍ଲିୟର ହେବେ। ଯୋଉ କଏନ ରିଲିଜ କରାଗଲା, ତାକୁ କିଏ ରିଲିଜ କଲେ, ସେଥିରେ ଯୋଉ ଚିତ୍ରଟା ରହିଛି, କାହାଙ୍କର ଚିତ୍ର ରହିଛି? ଠିକ ଅଛି, ଭାରତ ମାତା। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଭାରତ ମାତାଙ୍କର ଚିତ୍ର ରହିଛି, ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। The coin made of pure silver carries the image of the Bharat Mata or Mother India. Release କରାଯାଇଛି କେବେ? 1st October 2025. 1st October 2000 ଆମର 25ରେ ରିଲିଜ କରାଯାଇଛି। ଠିକ ଅଛି। Next, recently which organization won the Business Line Change Maker of the Year Award? କୋଉ ଅର୍ଗାନାଇଜେସନଟା ରିସେଣ୍ଟଲି ୱନ୍ କରିଛି କ'ଣ Business Line Change Maker of the Year Award? NCC ନା DRDO ନା INC ନା ୱାର୍ଲଡ ବ୍ୟାଙ୍କ, କିଏ? ଅପସନ ବି ହେଉଛି correct answer, DRDO. The Defense Research and Development Organization, DRDO, won the Business Line Change Maker of the Year Award at the seventh edition of the Hindu Business Line Change Maker Award 2025. ଦେଖନ୍ତୁ, ସାତତମ ଏଡିସନ ଚାଲିଥିଲା Hindu Business Line Change Maker Award, ସେଠି DRDO କୁ ଦିଆଯାଇଛି ଆମର କ'ଣ ନା Business Line Change Maker of the Year Award ଭାବରେ ଦିଆଯାଇଛି। The award recognized the organization contribution to indigenous defense technology development and its role during Operation Sindoor. ଆପଣ ଜାଣିଛନ୍ତି, ଅପରେସନ ସିନ୍ଦୁର ସମୟରେ DRDO ର ଯୋଉ ପ୍ରୟାସ ଥିଲା DRDO ର, ସେଥିପାଇଁ ତାକୁ ଏଇ ଆୱାର୍ଡଟା ଦିଆଯାଇଛି। ଆୱାର୍ଡର ନାଁଟା ମନେ ରଖିବେ। DRDO ର ହେଡକ୍ୱାର୍ଟର କୋଉ ଜାଗାରେ ଅଛି, ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ ପାଇଁ ପ୍ରଶ୍ନ, କମେଣ୍ଟରେ ଜଣେଇବେ। ଠିକ ଅଛି। Next, who was nominated for the best actor at the prestigious International Emmy Award 2025? International Emmy Award 2025 ରେ ବେଷ୍ଟ ଆକ୍ଟର ଭାବରେ କାହାକୁ ଆୱାର୍ଡିତ କରାଯାଇଛି? କିଏ? ଶାହରୁଖ ଖାନ ନା ଜୁହି ଚାୱଲା ନା ଦିଲଜିତ ଦୋସାଞ୍ଜ ନା କେଉଁଠି ନୁହେଁ? ଅପସନ ସି ହେଉଛି କରେକ୍ଟ ଆନ୍ସର, ଦିଲଜିତ ଦୋସାଞ୍ଜ। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି, ଦିଲଜିତ Dosanjh was nominated for Best Actor at the International Emmy Award 2025 for his role as Amar Singh Chamkila in the Netflix biographical drama Amar Singh Chamkila. ମନେ ରଖିବେ, ଅମର ସିଂ ଚମକିଲା ତାଙ୍କର ଯୋଉ ଡ୍ରାମା ଥିଲା, ସେଇ ଡ୍ରାମା ପାଇଁ ତାଙ୍କୁ ଦିଆଯାଇଛି କଣ ନା ପ୍ରେଷ୍ଟିଜିୟସ୍ ଇଣ୍ଟରନ୍ୟାସନାଲ ଏମି ଆୱାର୍ଡ 2025। ତାଙ୍କ ନାଁ ହଉଛି ଦିଲଜିତ ଦୋସାଞ୍ଜ। Clear? Next. Recently, who has been officially assumed the charge of the Director General of CISF? CISF ର ଫୁଲ ଫର୍ମ କଣ ନା ସେଣ୍ଟ୍ରାଲ ସରି ସେଣ୍ଟ୍ରାଲ, ମୁଁ ଏଠି ଲେଖି ଦଉଛି, Central Industrial, INDUSTRIAL, Industrial Security Force, ଠିକ ଅଛି, ଯୋଉଟା କି ହଉଛି ଆମର CISF। ତାର ନୂଆ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି କିଏ ନା ପ୍ରବୀଣ ରଞ୍ଜନ। ଅପସନ ଡି ହଉଛି କରେକ୍ଟ ଆନ୍ସର। ସେହିପରି ଆମର CRPF, central reserve police ଫୋର୍ସର ନୂଆ ଡିଜି ହଉଛନ୍ତି ଶ୍ରୀ ଜ୍ଞାନେନ୍ଦ୍ର ପ୍ରତାପ ସିଂ। ନୂଆ ଡିଜି ହଉଛନ୍ତି ଆମର ଏନସିସି ର କିଏ? ମୁଁ କହିଥିଲି ଆପଣମାନଙ୍କୁ, ଲେଫ୍ଟନାଣ୍ଟ ଜେନେରାଲ ବୀରେନ୍ଦ୍ର ଭାଟ୍ସ। ରେଲୱେ ପ୍ରୋଟେକ୍ସନ ଫୋର୍ସର ପ୍ରଥମ ଡିଜି, ପ୍ରଥମ ମହିଳା ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ଏମ ଏସ୍ ସୋନାଲି ମିଶ୍ର। ଟିକେ ଭଲ ଭାବରେ ଧ୍ୟାନ ଦେବେ, ମିସ୍ ସୋନାଲି ମିଶ୍ର ହଉଛନ୍ତି ଆମର କଣ ନା ପ୍ରଥମ ଡିଜି ଭାବରେ, ମହିଳା ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ଆରପିଏଫ ର। ସବୁ ଜିନିଷ ଗୋଟିଏ ଜାଗାରେ ଯଦି ଭଲରେ ଧ୍ୟାନ ଦେବେ, ଭଲରେ ଆପଣମାନେ ଏକ୍ଜାମକୁ ଯୋଉ ବି କୋଶ୍ଚିନ୍ ଆସିବ ତାକୁ ସାମ୍ନା କରିପାରିବେ। ଗୋଟିଏ ଜାଗାରେ ମୁଁ ରଖିଦଉଛି ସବୁ ଜିନିଷ, ଠିକ ଅଛି। Recently, India's first private sector helicopter final assembly line, Tata Group to build Airbus 2S125 in which state? ବଢିଆ ଜିନିଷଟା ଦେଖିପାରୁଛନ୍ତି ଆପଣମାନେ କ୍ଲିୟରଲି, ଫଟୋ ମୁଁ ଲଗେଇଛି। କୋଶ୍ଚିନ୍ ପଚାରିଲା, ଭାରତର ପ୍ରଥମ ପ୍ରାଇଭେଟ ସେକ୍ଟର ହେଲିକପ୍ଟର ତାର ଫାଇନାଲ ଆସେମ୍ବଲି ଲାଇନ ଟାଟା ଗ୍ରୁପ ନିର୍ମାଣ କରିଛି H125, କୋଉ ଜାଗାରେ କରିଛି ବା କୋଉ ରାଜ୍ୟରେ, କୋଉଠି? ଅପସନ ଏ ହେଉଛି correct answer, Karnataka. The establishment of India's first private sector helicopter final assembly line has been announced by Tata Advanced System Limited, TASL, ଠିକ ଅଛି, in collaboration with Airbus. This facility will be located in Vemagal, Kolar district, Karnataka. କର୍ଣ୍ଣାଟକର କୋଉ ଜିଲ୍ଲାରେ? କୋଲାର ଡିଷ୍ଟ୍ରିକ୍ଟରେ, and is set to produce Airbus H125 helicopter. ଏବଂ ସେଠି ସେ ପ୍ରଡ୍ୟୁସ କରିବ କଣ? H125 helicopter, ଯାହାର ନାଁ ହଉଛି H125, ଠିକ ଅଛି। Next, Padma Vibhushan awardees Pandit Chhannulal Mishra passed away on 2nd October, age of 89. He was conferred Padma Vibhushan award in. ଆପଣମାନେ ଜାଣିଲେ, ସେ ଆମର ପଦ୍ମ ବିଭୂଷଣ ବିଜେତା ବା ପୁରସ୍କାର ପାଇଥିଲେ ପଣ୍ଡିତ ଛନ୍ନୁଲାଲ ମିଶ୍ର। ତାଙ୍କର ଦେହାନ୍ତ ଘଟିଛି 2nd ଅକ୍ଟୋବରକୁ 89 ଏଜରେ। କୋଶ୍ଚିନ୍ ପଚାରିଲା, ସେ ପଦ୍ମ ବିଭୂଷଣ କେବେ ପାଇଥିଲେ? 2019 ନା 2020 ନା 2017 ନା 2012? ଅପସନ ବି ହେଉଛି କରେକ୍ଟ ଆନ୍ସର, 2020। 2020ରେ ସେ ପାଇଥିଲେ ଆମର କଣ ନା ପଦ୍ମ ବିଭୂଷଣ ଆୱାର୍ଡ। ସେ ହେଉଛନ୍ତି ଜଣେ ହିନ୍ଦୁସ୍ତାନୀ classical singer Pandit Chhannulal Mishra. He was received Padma Bhushan award in 2010. Padma Bhushan award ପାଇଥିଲେ କେବେ? 2010ରେ। ପଦ୍ମ ବିଭୂଷଣ ପାଇଥିଲେ କେବେ ନା 2020ରେ, 10 ବର୍ଷ ପରେ ପାଇଥିଲେ। ଟିକେ ଧ୍ୟାନ ଦେବେ, ଠିକ ଅଛି। Next, who became the world's richest actor by surpassing Taylor Swift and Tom Cruise? ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ୱାର୍ଲଡର ରିଚେଷ୍ଟ ଆକ୍ଟର କିଏ, ଯିଏକି କ୍ରସ୍ କରିଛନ୍ତି ଟେଲର ସ୍ୱିଫ୍ଟ ଆଣ୍ଡ ଟମ୍ କ୍ରୁଜଙ୍କୁ କ୍ରସ୍ କରିଛନ୍ତି, ସେ କିଏ? ସେ ହଉଛନ୍ତି ଆମର ବାଦଶାହ। କିଏ? ବଲିଉଡର ବାଦଶାହ ଶାହରୁଖ ଖାନ। ଅପସନ ଏ ହଉଛି correct answer, Shahrukh Khan. King of the world Shahrukh Khan has become the first Bollywood billionaire surpass Hollywood elite with a net worth of 1.4 billion, ଯୋଉଟା କି 12,490 କୋଟିର ମାଲିକ। କିଛି ଦିନ ପୂର୍ବରୁ 8500 କୋଟି ଥିଲା। ଦେଖନ୍ତୁ, ସେ କେମିତି ନିଜର ସମ୍ପତ୍ତିକୁ ଧୀରେ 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 ବଢେଇବାରେ ଲାଗିଛନ୍ତି, ଠିକ ଅଛି। The Bollywood superstar has officially surpassed Taylor and Tom Cruise to claim the title of the world's richest actor. ୱାର୍ଲଡର richest actor ହଉଛନ୍ତି ଶାହରୁଖ ଖାନ। ଦେଖିପାରୁଛନ୍ତି ତ? ନିଜର ପ୍ରୟାସ, ନିଜକୁ ସବୁବେଳେ ପରିଶ୍ରମ, ନିଜକୁ ସବୁବେଳେ ଆଗକୁ ବଢେଇବାର ଯୋଉ ଇଚ୍ଛା, ଯୋଉ ପ୍ରୟାସ ରହିଛି, ସେଥିପାଇଁ ତାଙ୍କୁ ଧୀରେ ଧୀରେ ଆଗକୁ ବଢଉଛି, ଠିକ ଅଛି। Next, which team won Asia Cup 2025 title? Asia Cup 2025 ର ଟାଇଟେଲ କିଏ ଓନ୍ କଲା ନା ଅପସନ ବି ହେଉଛି କରେକ୍ଟ ଆନ୍ସର, ଇଣ୍ଡିଆ ଓନ୍ କରିଛି।
The Asia Cup 2025 is the 17th edition of the Asia Cup cricket tournament. କେତେତମ ଏଡିସନ ଚାଲିଥିଲା? 17th, 17ତମ ଏଡିସନ ଚାଲିଥିଲା। ଏବଂ କୋଉ ଜାଗାରେ ଚାଲିଥିଲା ନା ୟୁଏଇ ରେ ଚାଲିଥିଲା। 9 ତାରିଖରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ଇଭେଣ୍ଟଟା ଚାଲିଥିଲା। ଚାମ୍ପିୟନ୍ସ ଟିମ୍ ହଉଛି India, runners up team ହଉଛି କିଏ? ପାକିସ୍ତାନ। ପ୍ଲେୟାର ଅଫ the series ହଉଛନ୍ତି ଅଭିଷେକ ଶର୍ମା। ମୋଷ୍ଟ ୱିକେଟ ନେଇଛନ୍ତି କିଏ ନା କୁଲଦୀପ ଯାଦବ। ଗୋଟିଏ ଜାଗାରେ ଯେତିକି ଜିନିଷ ଜାଣିବା କଥା ସବୁ କ୍ଲିୟର କରିଦେଲି। ଠିକ ଅଛି, ନେକ୍ସଟ ଆଗକୁ ଦେଖିବା। Which country will launch 7 euro coins to honor Cristiano Ronaldo? ଆପଣ ଜାଣିଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ, ତାଙ୍କ ବିଷୟରେ ମୁଁ କିଛି କହିବିନି। ଏତିକି ଜିନିଷ, ଗୋଟେ ଜିନିଷ ଜାଣନ୍ତୁ, କୋଉ କଣ୍ଟ୍ରି ଲଞ୍ଚ କରିଛି 7 ୟୁରୋ କଏନ୍ ହନର କରିବା ପାଇଁ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ? ତାଙ୍କର ଫଟୋ ମଧ୍ୟ କ୍ଲିୟରଲି ରହିଛି, ଆପଣମାନେ ଦେଖିପାରୁଛନ୍ତି। କିଏ ନା ପର୍ତ୍ତୁଗାଲ। ଅପସନ ଏ ହେଉଛି correct answer. To celebrate his incredible career and global impact, Portugal has decided to launch a special 7 euro ଯୋଉଟା କି କଏନ୍ ବା ଅନର କରାଯାଇଛି। This unique tribute to symbolize not only his iconic number 7 but also his unmatched legacy in the world of football. ଆପଣ ଜାଣିଛନ୍ତି ଫୁଟବଲର ଜଣେ ନାମୀ ଦାମୀ ପ୍ଲେୟାର ହଉଛନ୍ତି କିଏ ନା କ୍ରିଷ୍ଟିଆନୋ ରୋନାଲ୍ଡୋ। ଠିକ ଅଛି। Next, according to the National Crime Report Bureau NCRB report, which state has the highest number of farm suicide in 2023? ଆମର NCRB, National Crime Report Bureau ଗୋଟେ ରିପୋର୍ଟ ଦେଇଛି। ସେଇ ରିପୋର୍ଟ ହିସାବରେ 2023 ମସିହାରେ ସର୍ବାଧିକ କୋଉ ଷ୍ଟେଟରେ ଚାଷୀ ଆତ୍ମହତ୍ୟା ଅଧିକ କରିଥିଲେ ବା ସର୍ବାଧିକ କରିଥିଲେ? ଛତିଶଗଡ଼ ନା ୱେଷ୍ଟ ବେଙ୍ଗଲ ନା ଓଡ଼ିଶା ନା ମହାରାଷ୍ଟ୍ର? ଅପସନ ଡି ହେଉଛି କରେକ୍ଟ ଆନ୍ସର, ମହାରାଷ୍ଟ୍ର। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। The National Crime Record Bureau NCRB has said in its report that 10,786 farmers and agriculture worker committed suicide in 2023. 10,786 ଜଣ ଯୋଉ ଆମର ମାନେ କିଏ ଫାର୍ମର ଏବଂ ତା ସହିତ ଏଗ୍ରିକଲଚର ୱାର୍କର ଯୋଉମାନେ କି ସୁଇସାଇଡ କରିଥିଲେ, and the most number of them were from Maharashtra. ସେଥିମଧ୍ୟରୁ ସବୁଠାରୁ ଅଧିକ ଥିଲେ ମହାରାଷ୍ଟ୍ରର ଏବଂ ଫଲୋଡ ବାଇ କର୍ଣ୍ଣାଟକ 22.5 percentage, Andhra Pradesh ଅଛି କେତେ? 8.6 ପରସେଣ୍ଟେଜ। ଏତିକି ମନେ ରଖିବେ, ସର୍ବାଧିକ ଷ୍ଟେଟ୍ ହଉଛି କିଏ ନା ମହାରାଷ୍ଟ୍ର ଚାଷୀ ଆତ୍ମହତ୍ୟାରେ 2023ରେ। ଠିକ ଅଛି। Next, who has become the first person in the world to have a net worth of dollar 5 billion, 500 billion? ମାନେ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କୁ ଯେମିତି ଶାହରୁଖ ଖାନଙ୍କ କଥା କହିଲି କିଛି ଦିନ ପୂର୍ବରୁ, ଏଇ ଯୋଉ ବ୍ୟକ୍ତି ଆପଣମାନେ ଦେଖିପାରୁଛନ୍ତି, ଯାହାର ନେଟୱାର୍ଥ ଥିଲା 350 ବିଲିୟନ ଡଲାର ଥିଲା, କିନ୍ତୁ ବର୍ତ୍ତମାନ ଡଲାର 500 ବିଲିୟନ। ସେ କିଏ? ଏଲନ ମସ୍କ। ଅପସନ ଏ ହେଉଛି correct answer, Elon Musk. Elon Musk on Wednesday became the first person to surpass dollar 500 billion in net worth and second ରେ ଅଛନ୍ତି ଲ୍ୟାରି ଇଲିସନ, ଯିଏକି ତାଙ୍କର 350 ଡଲାର ବିଲିୟନ ଡଲାର ଅଛନ୍ତି, ବିଲିୟନ ଡଲାରର ସେ ହଉଛନ୍ତି ମାଲିକ। ଥାର୍ଡ ଅଛନ୍ତି କିଏ? ମାର୍କ ଜୁକରବର୍ଗ, ଯିଏକି ଡଲାର 246.2 ବିଲିୟନ। ବୁଝିପାରୁଛନ୍ତି ତ? ମାର୍କ ଜୁକରବର୍ଗ, ଯିଏକି ଆମର ଫେସବୁକ ର ଫାଉଣ୍ଡର। ମନେ ଅଛି ତ ନା ଭୁଲିଗଲେଣି? ସବୁ ଜିନିଷ ଟିକେ ଧ୍ୟାନ ଦେବେ। ମାଇଣ୍ଡରେ ଯେତେ ଜିନିଷ ରଖିବେ ସବୁ ରହିବ, ଯେତେ ନ ରଖିବେ ସେତେ କମ ରହିବ। ବୁଝିପାରୁଛନ୍ତି? ଆପଣଙ୍କ ଉପରେ ଡିପେଣ୍ଡ କରେ କେତେ ରଖୁଛନ୍ତି, କେତେ କାଢୁଛନ୍ତି, କେତେ ସାଇତି ହେଇକି ସବୁଦିନ ପାଇଁ ରହୁଛି। ବୁଝିପାରୁଛନ୍ତି? ଏଜୁକେସନ ଗୋଟେ ଏମିତି ଜିନିଷ ନା, ସବୁ ସମୟରେ ଆପଣଙ୍କ ପାଖରେ ରହିଥିବ, ଆପଣଙ୍କ ସାଙ୍ଗରେ ରହିଥିବ। ତ ନିଜକୁ ସେଇଭଳିଆ ବନାନ୍ତୁ ନା ଭାଇ, କାହିଁକି ଟାଇମ ୱେଷ୍ଟ କରୁଛନ୍ତି? ଆଜି ଯଦି ଖୁସିର ଲାଇଫ ବଞ୍ଚୁଛନ୍ତି ନା, କାଲି ଦୁଃଖଟା ଆସିବ। ଆଜି ଯଦି ଦୁଃଖରେ ବସୁଛନ୍ତି, ଦୁଃଖରେ ଲାଇଫ ବିତଉଛନ୍ତି, କାଲି ସୁଖ ଆସିବ। ଠିକ ଅଛି, ନେକ୍ସଟ ଦେଖିବା। Who became the new president of the International Paralympic Committee, IPC? International Paralympic କମିଟିର ନୂଆ ପ୍ରେସିଡେଣ୍ଟ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ରୋଜର ବିନି। ଅପସନ ଏ ହେଉଛି କରେକ୍ଟ ଆନ୍ସର, ରୋଜର ବିନି। ଆମର ଫର୍ମେସନ ହୋଇଥିଲା କେବେ? 22 ସେପ୍ଟେମ୍ବର 1989ରେ ଇଣ୍ଟରନ୍ୟାସନାଲ ପାରାଅଲିମ୍ପିକ କମିଟି ଫର୍ମେସନ ହେଇଥିଲା। ହେଡକ୍ୱାର୍ଟର ରହିଛି ଜର୍ମାନୀରେ। ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ କିଏ? ଡୁଆନି କାଲେ, ଯିଏକି ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆଇପିସି, ଇଣ୍ଟରନ୍ୟାସନାଲ ପାରାଅଲିମ୍ପିକ କମିଟିର। Next question, World Teacher Day 2025 is celebrated on? ବିଶ୍ୱ ଶିକ୍ଷକ ଦିବସ କେବେ ସେଲିବ୍ରେଟ କରାଯାଇଛି? 5 ଅକ୍ଟୋବର। ଅପସନ ବି ହେଉଛି correct answer. Many countries celebrate their Teachers Day on 5 October.
World Teachers Day, which was established by UNESCO in 1994. Teachers Day in India is celebrated on 5th September. ଦେଖନ୍ତୁ, ୱାର୍ଲଡ ଟିଚର୍ସ ଡେ ଆମର କେବେ ପାଳନ କରାଯାଇଛି? 5 ଅକ୍ଟୋବରରେ। ଏବଂ ଆମର ଇଣ୍ଡିଆରେ ସେଲିବ୍ରେଟ କରାଯାଇଛି କେବେ? 5 ସେପ୍ଟେମ୍ବରରେ। ଠିକ ଅଛି, ଧ୍ୟାନ ଦେବେ, ନହେଲେ କନଫ୍ୟୁଜ ହେଇଯିବେ। Who will be Japan's first female prime minister in October 2025? ଜାପାନର ପ୍ରଥମ ଥର ପାଇଁ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଇଲେକ୍ଟ ହୋଇଛନ୍ତି କିଏ ନା ସନେଇ ତାକାଇଚି। ଅପସନ ସି ହେଉଛି କରେକ୍ଟ ଆନ୍ସର, ସନେଇ ତାକାଇଚି। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଜାପାନର କ୍ୟାପିଟାଲ ହେଉଛି Tokyo. Sanae Takaichi has been elected leader of the Japan's ruling Liberal Democratic Party, LDP ପାର୍ଟିରୁ ସେ ବିଲଙ୍ଗ କରନ୍ତି। ବେଳେ ବେଳେ କଣ୍ଟ୍ରିର କ୍ୟାପିଟାଲ, କରେନ୍ସି, ପ୍ରାଇମ ମିନିଷ୍ଟର କିଏ, କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ସବୁ ଏକ୍ଜାମରେ ଆସୁଛି, ଆଗକୁ ମଧ୍ୟ ଆସିବ। ଭଲ ଭାବରେ ଟିକେ ନଜର ପକାଉଥିବେ, କେତେବେଳେ କୋଉ କଣ୍ଟ୍ରିର ପ୍ରାଇମ ମିନିଷ୍ଟର ବଦଳୁଛନ୍ତି, ପ୍ରେସିଡେଣ୍ଟ ବଦଳୁଛନ୍ତି, ଟିକେ ଧ୍ୟାନ ଦେବେ। Who won the 62nd National Chess Championship 2025 title? 62ତମ national chess championship ଚାଲିଥିଲା 2025ରେ, ତାର ଟାଇଟେଲ କିଏ ଓନ୍ କରିଛନ୍ତି ନା ପି ଇନିଆନ। ପି ଇନିଆନ, କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। The 23rd year old clinched his maiden national title at the 62nd Indian Chess Championship in Guntur, Andhra Pradesh. Guntur, Andhra Pradesh ଷ୍ଟେଟର ଗୁଣ୍ଟୁରରେ ଚାଲିଥିଲା 62ତମ ନ୍ୟାସନାଲ ଚେସ୍ ଚାମ୍ପିଅନସିପ୍, ସେଠି ଟାଇଟେଲ ଓନ୍ କରିଛନ୍ତି ପି ଇନିଆନ। ଠିକ ଅଛି। Who among the following, a senior socialist and freedom fighter, passed away in Mumbai on 2nd October 2025? Recently ଜଣେ ସିନିୟର ସୋସିଆଲିଷ୍ଟ ଏବଂ ଫ୍ରିଡମ ଫାଇଟର, ସ୍ୱାଧୀନତା ସଂଗ୍ରାମୀ, 2nd ଅକ୍ଟୋବରରେ ତାଙ୍କର ଦେହାନ୍ତ ଘଟିଛି। ସେ କିଏ? ସେ ହଉଛନ୍ତି ଆମର ଡକ୍ଟର ଗୁଣବନ୍ତରାଇ ଗଣପତ ଲାଲ ପରିଖ। କ୍ଲିୟରଲି ଫଟୋ ଆପଣମାନେ ଦେଖିପାରୁଛନ୍ତି। ଅପସନ ସି ହେଉଛି କରେକ୍ଟ ଆନ୍ସର, ଡକ୍ଟର ଗୁଣବନ୍ତରାଇ ଗଣପତ ଲାଲ ପରିଖ। ଠିକ ଅଛି। ଗୁଣବନ୍ତରାଇ ଗଣପତ ଲାଲ ପରିଖ ଏଜ୍ ହଉଛି କେତେ? 101। ଫ୍ରିଡମ ଫାଇଟର, ସେ ହଉଛନ୍ତି ଜଣେ ସୋସିଆଲିଷ୍ଟ। ଠିକ ଅଛି। ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି, ଆପଣ ଟିକେ ଧ୍ୟାନ ଦେବେ। Obituary related question. Which country won the ISSA Award 2025 for outstanding achievement in social security? Social security ପାଇଁ ISSS award 2025ରେ କାହାକୁ ସମ୍ମାନିତ କରାଯାଇଛି, କେଉଁ କଣ୍ଟ୍ରିକୁ? ଇଣ୍ଡିଆ, ସାଉଥ ଆଫ୍ରିକା, ଜାପାନ ନା UAE? ଅପସନ ଏ ହେଉଛି correct answer, India. India has been conferred the prestigious International Social Security Association, ISSA. ତାର ଫୁଲ ଫର୍ମଟା ଟିକେ ଧ୍ୟାନ ଦେବେ, ଠିକ ଅଛି। Award for Outstanding Achievement in Social Security 2025. Labor and Employment Minister Mansukh Mandaviya received the award in Kuala Lumpur, Malaysia. ମାଲେସିଆର କୁଆଲା ଲୁମ୍ପୁରରେ ଯୋଉ ଏଇ ଇଭେଣ୍ଟଟା ଚାଲିଥିଲା, ସେଠି ISSA କଣ? ISSA କଣ ନା ଆମର ଇଣ୍ଟରନ୍ୟାସନାଲ ସୋସିଆଲ ସିକ୍ୟୁରିଟି ଆସୋସିଏସନ ଦ୍ୱାରା ଏଇ ଆୱାର୍ଡଟା ଦିଆଯାଇଛି। ଠିକ ଅଛି। ISSA award 2025 ଦିଆଯାଇଛି ଭାରତକୁ, ଏଇ ଆୱାର୍ଡଟା ଦିଆଯାଇଛି ଇଣ୍ଡିଆକୁ। ନେକ୍ସଟ ଦେଖିବା। Question: World Animal Day 2025 is observed on? World Animal Day 2025 ରେ କେବେ ପାଳନ କରାଯାଇଛି? ଅପସନ ଡି ହେଉଛି କରେକ୍ଟ ଆନ୍ସର, 4th ଅକ୍ଟୋବରରେ ପାଳନ କରାଯାଇଛି। This year marks the 100th anniversary of the World Animal Day celebrated. 100ତମ World Animal Day 2025 ରେ ସେଲିବ୍ରେଟ କରାଯାଇଛି ଏବଂ ତାର ଥିମ୍ଟା ଥିଲା କଣ? Save Animal, Save the Planet. ଠିକ ଅଛି। Next, Cyclone Shakti, which formed over the northeast Arabian Sea, was named by which country? Cyclone ଶକ୍ତିଟା ଯୋଉଟା କି ଆମର ଫର୍ମ ହେଇଥିଲା କୋଉଠି ନା ନର୍ଥ ଇଷ୍ଟ ଆରବିଆନ ସି ରେ, ଠିକ ଅଛି। ଏବଂ ଏଇ ଯୋଉ ତାର ନାଁଟା, ତାକୁ କୋଉ କଣ୍ଟ୍ରି ଦେଇଥିଲା? ଶ୍ରୀଲଙ୍କା ନା ବାଂଲାଦେଶ ନା ଭୁଟାନ ନା ସାଉଥ କୋରିଆ? ଅପସନ ଏ ହେଉଛି correct answer, Sri Lanka. The India Meteorological Department, IMD, confirmed the formation of Cyclone Shakti on 3rd October 2025 over the Northeast Arabian Sea. ଯୋଉଟା କି IMD, Indian Meteorological Department, confirm କରେଇଥିଲା ଏଇ ସାଇକ୍ଲୋନଟା ଯୋଉଟା କି ଆସିଛି ବୋଲି, ଠିକ ଅଛି।
Who has been awarded Nobel Prize 2025 in Physiology or Medicine? Physiology ଏବଂ ମେଡିସିନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି କିଏ? ଦେଖିପାରୁଛନ୍ତି, ତିନି ଜଣଙ୍କର ଫଟୋ ଲାଗିଛି, ମାନେ ଏଇ ତିନି ଜଣ ପାଇଛନ୍ତି। ଜଣେ ହେଉଛନ୍ତି କିଏ? ମ୍ୟାରି ବ୍ରୁନକୋ, ଆଉ ଜଣେ ହେଉଛନ୍ତି ଫ୍ରେଡ ରାମସଡେଲ, ଆଉ ଜଣେ ହେଉଛନ୍ତି ସିମନ ସାକାଗୁଚି। କ୍ଲିୟରଲି ଦେଖିପାରୁଛନ୍ତି, ଅପସନ ଡି ହେଉଛି correct answer, all of the above. The Nobel Prize was established in 1901. 1901ରେ Nobel ପ୍ରାଇଜକୁ ସ୍ଥାପିତ କରାଯାଇଥିଲା, when the first prizes were awarded in physics, chemistry, physiology or medicine. ପ୍ରଥମେ ଯୋଉ ଆମର ଆୱାର୍ଡ ଦିଆଯାଇଥିଲା ନୋବେଲ ପୁରସ୍କାର, ଫିଜିକ୍ସରେ ଦିଆଯାଇଥିଲା, କେମିଷ୍ଟ୍ରିରେ, ତାପରେ ଫିଜିଓଲୋଜିରେ ଏବଂ ମେଡିସିନରେ ଦିଆଯାଇଥିଲା। ଏବଂ ପ୍ରଥମ ଭାରତୀୟ ଯିଏକି ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିଲେ ଲିଟରେଚର ପାଇଁ, କେବେ? 1913। ଏଇ କ୍ୱେଶ୍ଚିନ୍ ଆପଣଙ୍କର ପ୍ରାୟ ଏକ୍ଜାମରେ ରିପିଟ୍ ହଉଛି। ପ୍ରଥମ ଭାରତୀୟ ଯିଏକି ନୋବେଲ ପୁରସ୍କାର ପାଇଥିଲେ କିଏ? ରବୀନ୍ଦ୍ରନାଥ ଟାଗୋର। ଠିକ ଅଛି। କେବେ ପାଇଥିଲେ? 1913ରେ। Next, Where did Union Environment Minister Bhupendra Yadav inaugurate Rajasthan's first Namo Biodiversity Park on 5th October 2025? କୋଉ ଜାଗାରେ ଆମର ୟୁନିୟନ ଏନଭାୟରନମେଣ୍ଟ ମିନିଷ୍ଟର ଭୂପେନ୍ଦ୍ର ଯାଦବ ତାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି ରାଜସ୍ଥାନର ପ୍ରଥମ ନମୋ ବାୟୋଡାଇଭର୍ସିଟି ପାର୍କ? କେବେ କରାଗଲା? 5 ଅକ୍ଟୋବର 2025ରେ କରାଯାଇଛି। କୋଉ ଜାଗାରେ? ପାଟନାରେ ନା ଉଦୟପୁରରେ ନା ଅଲୱାର? ଅପସନ ସି ହେଉଛି କରେକ୍ଟ ଆନ୍ସର, ଅଲୱାର। ଅଲୱାର। କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି। On 5th October, Rajasthan's first Namo Biodiversity Park was inaugurated by Union Environment Minister Bhupendra Yadav at Pratap Bandh in Alwar. Alwar ଯୋଉ ରହିଛି ଆମର କୋଉଠି ନା ରାଜସ୍ଥାନରେ ରହିଛି। ରାଜସ୍ଥାନର ଅଲୱାରର ପ୍ରତାପ ବନ୍ଧରେ କରାଯାଇଛି କଣ ନା ଆମର ନମୋ ବାୟୋଡାଇଭର୍ସିଟି ପାର୍କକୁ ଉଦ୍ଘାଟନ କରାଯାଇଛି। Next, BWF World Junior Championship 2025 was organized in which state? କୋଉ ରାଜ୍ୟରେ ଅର୍ଗାନାଇଜ କରାଯାଇଛି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ ଯୋଉଟା କି BWF World Junior Championship 2025 ରେ? କୋଉଠି? ଓଡ଼ିଶା, ରାଜସ୍ଥାନ ନା ଛତିଶଗଡ଼ ନା ମଧ୍ୟପ୍ରଦେଶ ନା ଆସାମ? ଅପସନ ଡି ହେଉଛି କରେକ୍ଟ ଆନ୍ସର, ଆସାମରେ କରାଯାଇଛି। BWF World Junior Championship 2025 held in ଆସାମର ଗୁଆହାଟୀ। କେବେରୁ କେବେ ଯାଏ? 6 ତାରିଖରୁ 19 ତାରିଖ ଅକ୍ଟୋବର ଆମର ଆୟୋଜିତ କରାଯାଇଥିଲା। 6 ତାରିଖରୁ 19 ଅକ୍ଟୋବର ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା ଏଇ ଇଭେଣ୍ଟଟା। ଠିକ ଅଛି। Next, recently who has been honored with the Nobel Prize 2025 in physics? ଦେଖନ୍ତୁ, ଆମର ସେଇଟା ଗଲା କଣ ଫିଜିଓଲୋଜି ଏବଂ ମେଡିସିନ। ଏଠି କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, ଫିଜିକ୍ସ କ୍ଷେତ୍ରରେ ନୋବେଲ ପୁରସ୍କାର କିଏ ପାଇଛନ୍ତି? ଅପସନ ଡି ହେଉଛି correct answer, all of these. ଜଣେ ହେଉଛନ୍ତି ଜନ୍ କ୍ଲାର୍କ, ଆଉ ଜଣେ ହେଉଛନ୍ତି ମାଇକେଲ ଦେଭରେଟ, ଆଉ ଜଣେ ହେଉଛନ୍ତି ଜନ୍ ମାର୍ଟିନିସ୍। କ୍ଲିୟରଲି ଦେଖିପାରୁଛନ୍ତି, ତିନି ଜଣଙ୍କର ଫଟୋ ମୁଁ ଲଗେଇ ଦେଇଛି ଆପଣଙ୍କ ସାମ୍ନାରେ। ଜନ୍ କ୍ଲାର୍କ ଯିଏକି ୟୁକେ ରୁ ବିଲଙ୍ଗ କରନ୍ତି, ମାଇକେଲ ଦେଭୋରେତ ଯିଏକି ଫ୍ରାନ୍ସରୁ ବିଲଙ୍ଗ କରନ୍ତି, ଜନ୍ ମାର୍ଟିନିସ୍ ଯିଏକି ଆମର ୟୁଏସଏ ରୁ ବିଲଙ୍ଗ କରନ୍ତି, for their discovery of macroscopic quantum mechanical tunneling and energy quantization in an electric circuit. ତାଙ୍କର ଏଇ ଯୋଉ ଇଲେକ୍ଟ୍ରୋନିକ ସର୍କ୍ୟୁଟରେ ତାଙ୍କର ଏଇ ଯୋଉ ମାନେ ବିଭିନ୍ନ ପ୍ରୟାସ ଥିଲା, ତାଙ୍କର ଡିସ୍କଭରି ଥିଲା, ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି ଫିଜିକ୍ସ କ୍ଷେତ୍ରରେ। ଠିକ ଅଛି। Who was launched Sardar @150 Unity March to mark 150th birth anniversary of Sardar Vallabhbhai Patel? ଆପଣ ଗୋଟେ ଜିନିଷ ଜାଣିଲେ, ରିସେଣ୍ଟଲି ଆମର 150ତମ ବାର୍ଥ ଆନିଭର୍ସାରୀ ଅବଜର୍ଭ କରାଯାଇଥିଲା କାହାର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଏବଂ ସେଇ ଦିନ କଣ କରାଯାଇଛି ନା ଆମର ସର୍ଦ୍ଦାର @150 Unity March to mark ଯୋଉଟା କି ଲଞ୍ଚ କରାଯାଇଛି। କିଏ ଲଞ୍ଚ କରିଛନ୍ତି ତାକୁ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା। ଧର୍ମେନ୍ଦ୍ର ପ୍ରଧାନ ନା ଅମିତ ଶାହା ନା ମନସୁଖ ମାଣ୍ଡଭିୟା? ଅପସନ ସି ହେଉଛି correct answer, Mansukh Mandaviya. Birth anniversary observed on 31st October. କେବେ କରାଯାଇଥିଲା? 31 ଅକ୍ଟୋବରକୁ କରାଯାଇଥିଲା। 2 month long nation wide campaign to be led by My Bharat to inspire unity, patriotism and civic responsibility among youth. ଆପଣ ଏତିକି ମନେ ରଖିବେ, ଆମର ସର୍ଦ୍ଦାର @150 Unity March to mark ଯୋଉଟା କି ଲଞ୍ଚ କରିଥିଲେ କିଏ? ମନସୁଖ ମାଣ୍ଡଭିୟା। ନେକ୍ସଟ ଦେଖିବା, Which edition of the Global FinTech Fest started in Mumbai on 7th October? 7 ଅକ୍ଟୋବରରେ ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫିଷ୍ଟର କୋଉ ଏଡିସନ ଆୟୋଜିତ କରାଯାଇଥିଲା? କୋଉ ଏଡିସନ ନା ସିକ୍ସ ଏଡିସନ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଏଡିସନ ହେଉଛି ସିକ୍ସ, ଡେଟ୍ ହେଉଛି ଷ୍ଟାର୍ଟ କରାଯାଇଥିଲା 7 ଅକ୍ଟୋବର, 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ। ଲୋକେସନ ହେଉଛି ଜିଓ ୱାର୍ଲଡ କନଭେନସନ ସେଣ୍ଟର ଯୋଉ ରହିଛି ଆମର ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ଯୋଉ ରହିଛି ମୁମ୍ବାଇରେ, ସେଠି ଆୟୋଜିତ କରାଯାଇଥିଲା। ତାର ଥିମ୍ଟା ଥିଲା କଣ? Empowering finance for a better world powered by AI। ଠିକ ଅଛି। ଗ୍ଲୋବାଲ ଫିନଟେକ୍ ଫିଷ୍ଟ 2025ରେ ଆୟୋଜିତ କରାଯାଇଥିଲା ଆମର ମୁମ୍ବାଇ ଠାରେ, ଧ୍ୟାନ ଦେବେ। Next, which state government launched the Spice Route Initiative to promote heritage and spice based tourism? Clearly ଆପଣମାନେ ଦେଖିପାରୁଛନ୍ତି, କୋଉ ଷ୍ଟେଟ୍ ଲଞ୍ଚ କରିଛି Spice Route Initiative to promote heritage and spice based tourism କୁ? କିଏ କରିଛି ନା କେରଳ, ସରି, ଛତିଶଗଡ଼। ଅପସନ ଏ ହେଉଛି କରେକ୍ଟ ଆନ୍ସର। ସରି, ଏଟା ଆନ୍ସରଟା ଭୁଲରେ ଏ ହେଇଯାଇଛି। ଏଟା ଆନ୍ସର ହଉଛି ଆମର ଡି, କେରଳ। ଠିକ ଅଛି। This project, managed by Muziris Project Limited, aims to revive the ancient spice trade by linking historic ports and heritage sites through various tourism circuits. ଠିକ ଅଛି। Next, which state inaugurated its first commercial coal mine in Namchik on 16th October 2025? କୋଉ ଷ୍ଟେଟ୍ ଆମର ଇନାଗୁରେଟ କରିଛି ପ୍ରଥମ କମର୍ସିଆଲ କୋଲ ମାଇନ୍? କୋଉ ଜାଗାରେ ନା ନମଚିକରେ କରିଛି। କେବେ? 16 ଅକ୍ଟୋବର 2025ରେ କରିଛି। କିଏ? ଅରୁଣାଚଳ ପ୍ରଦେଶ। ଅପସନ ଏ ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। Inauguration ceremony, the officially launch was overseen by Union Minister of Coal and Mines G Kishan Reddy and Arunachal Pradesh CM Pema Khandu. ଦେଖିପାରୁଛନ୍ତି, ଯିଏକି ବର୍ତ୍ତମାନ ଆମର ଜି କିଷାନ ରେଡ୍ଡି ଏବଂ ପେମା ଖାଣ୍ଡୁଙ୍କ ଉପସ୍ଥିତିରେ ଇନାଗୁରେଟ କରାଯାଇଛି ଫାଷ୍ଟ କମର୍ସିଆଲ କୋଲ ମାଇନ୍। କୋଉ ଜାଗାରେ ନା ନମଚିକରେ କରାଯାଇଛି, ଅରୁଣାଚଳ ପ୍ରଦେଶରେ, 16 ଅକ୍ଟୋବରରେ। ଠିକ ଅଛି। Recently, who has been awarded with Nobel Prize in the chemistry? Chemistry ରେ ନୋବେଲ ପୁରସ୍କାର ପାଇଥିବା ବ୍ୟକ୍ତି କିଏ? ଅପସନ ଡି ହେଉଛି correct answer, all of these. ଜଣେ ହେଉଛନ୍ତି ସୁସୁମୁ କିତାଗାୱା, ଆଉ ଜଣେ ହେଉଛନ୍ତି ରିଚାର୍ଡ ରବସନ, ଓମାର ଏମ୍ ୟାଗି। ତିନି ଜଣଙ୍କର ଫଟୋ ମୁଁ କ୍ଲିୟରଲି ଲଗେଇଛି। The 2025 Nobel Prize in Chemistry was awarded to Susumu Kitagawa, ଯିଏକି ଜାପାନରୁ ବିଲଙ୍ଗ କରନ୍ତି, ରିଚାର୍ଡ ରବସନ, ଯିଏକି ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି ଏବଂ ଓମର ଏମ୍ ୟାଗି, ଯିଏକି ଆମର ୟୁଏସଏ ରୁ ବିଲଙ୍ଗ କରନ୍ତି, for the development of metal organic framework. ଆମର ମେଟାଲ ଅର୍ଗାନିକ ଫ୍ରେମୱାର୍କ ପାଇଁ ତାଙ୍କର ଯୋଉ ପ୍ରୟାସ ରହିଥିଲା, ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାରରେ ଆୱାର୍ଡିତ କରାଯାଇଛି କେମିଷ୍ଟ୍ରି ପାଇଁ। ଠିକ ଅଛି। Next, recently who has been awarded with the 2025 Sastra Ramanuja Award? ଶାସ୍ତ୍ର ରାମାନୁଜ ଆୱାର୍ଡ 2025ରେ କାହାକୁ ସମ୍ମାନିତ କରାଯାଇଛି? ଦେଖନ୍ତୁ, ଆପଣ ନୋଟିସ କରୁଥିବେ, ପ୍ରାୟ ଆମର ଯେତିକି କୋଶ୍ଚିନ୍ ଆସିଲାଣି, ସେଥିରେ ପ୍ରାୟ ପୁରସ୍କାର, ଆୱାର୍ଡ ଉପରେ ବହୁତ ସାରା କୋଶ୍ଚିନ୍ ରହିଛି। ଆପଣମାନେ ଟିକେ ଆମର ଯୋଉ ନଭେମ୍ବର, ସରି, ଅକ୍ଟୋବର ମାସର ଯୋଉ ସବୁ ମନ୍ଥଲି କରେଣ୍ଟ ଆଫେୟାର ଯେତେ ସବୁ ଆୱାର୍ଡ ରହିଛି, ଟିକେ ଧ୍ୟାନ ଦେବେ। କୋଶ୍ଚିନ୍ ଆପଣଙ୍କର ଆୱାର୍ଡ ଉପରେ ଆସିଯିବ, କାହିଁକି ନା ଏତେ ସାରା ପୁରସ୍କାର ଦିଆଯାଇଛି ନା, ଆପଣ ଟିକେ ଧ୍ୟାନ ଦେବେ। ଠିକ ଅଛି। ତ କାହାକୁ ଦିଆଯାଇଛି ସଶସ୍ତ୍ର ରାମାନୁଜ ଆୱାର୍ଡ 2025ରେ? Doctor Alexander Smith. Option C ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। The 2025 Sastra Ramanuja Award has been given to Dr. Alexander Smith of Northwestern University. He is recognized for his outstanding contribution to mathematics in areas influenced by the work of Srinivas Ramanuja. ତାଙ୍କର ଯୋଉ ମ୍ୟାଥମେଟିକ୍ସ ପାଇଁ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଥିଲା, ଠିକ ଅଛି, ସେଥିପାଇଁ ତାଙ୍କୁ ଦିଆଯାଇଛି କଣ? ସଶସ୍ତ୍ର ରାମାନୁଜ ଆୱାର୍ଡ 2025ରେ। Next, who made history by winning India's first ever medal at the Judo Junior World Championship? Judo Junior World Championship ରେ ଭାରତ ପାଇଁ ମେଡାଲ ମାରିଥିବା ବା ହିଷ୍ଟ୍ରି କ୍ରିଏଟ କରିଥିବା କିଏ? ସେ କିଏ? ଇଏ ଦେଖିପାରୁଛନ୍ତି ଫଟୋ। ଇଏ ହଉଛନ୍ତି ଆମର ଲିନ୍ଥୋଇ ଚନମ୍ବାମ। ଅପସନ ବି ହେଉଛି କରେକ୍ଟ ଆନ୍ସର। ଏଇ ଯୋଉ ଇଭେଣ୍ଟଟା ଜୁଡୋ ଜୁନିୟର ୱାର୍ଲଡ ଚାମ୍ପିଅନସିପ କୋଉ ଜାଗାରେ ଚାଲିଥିଲା? ଲିମା, ପେରୁରେ ଚାଲିଥିଲା। ତାର ଭେନ୍ୟୁ ଥିଲା କୋଲିସିଓ ଏଡୁଆର୍ଡୋ ଡିଭୋସ, ଯୋଉଟାକି ତାର ଭେନ୍ୟୁ ଥିଲା। ଡେଟ୍ ହଉଛି 5 ତାରିଖରୁ ଷ୍ଟାର୍ଟ କରାଯାଇଥିଲା, 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। She claimed the bronze in the women 63 category at the event held in Lima, Peru. ଦେଖିପାରୁଛନ୍ତି କ୍ଲିୟରଲି, ସେ କୋଉଥିରେ ମେଡାଲ ୱନ୍ କରିଥିଲେ ବ୍ରୋଞ୍ଜ ମେଡାଲ ନା 63 କାଟାଗୋରୀ, ଓମେନ୍ 63 କାଟାଗୋରୀରେ ଆମର କଣ ମାରିଥିଲେ ନା ବ୍ରୋଞ୍ଜ ମେଡାଲ। ମନେ ରଖିବେ, ତାଙ୍କ ନାଁଟା ଟିକେ ଡିଫିକଲ୍ଟ, କିନ୍ତୁ ଟ୍ରାଏ କରିବେ, ଠିକ ଅଛି। Which edition of the Indian Mobile Congress was inaugurated by Prime Minister Narendra Modi in New Delhi on 8th October 2025? 8 October 2025ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେଟ କରାଯାଇଛି IMC, India Mobile Congress କରାଯାଇଛି। କେତେତମ ଏଡିସନ? ଅପସନ ଡି ହେଉଛି କରେକ୍ଟ ଆନ୍ସର, ନାଇନ୍ଥ ଏଡିସନ ଇନାଗୁରେଟ କରାଯାଇଛି। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। 8 ତାରିଖରୁ ଷ୍ଟାର୍ଟ କରାଯାଇଥିଲା, 11 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ନୂଆଦିଲ୍ଲୀର ୟଶୋଭୂମି, ଆମର ଯୋଉ ୟଶୋଭୂମି ରହିଛି, ସେଠି ଆମର ଚାଲିଥିଲା। ଏସିଆର largest telecom, media and technology event on 8th October 2025 around 9:45 AM to Yashobhoomi, New Delhi. ମନେ ରଖିବେ, କୋଉଠି କରାଯାଇଥିଲା? ନୂଆଦିଲ୍ଲୀରେ, ଠିକ ଅଛି। Next, Indian Air Force Day 2025 is observed on. Indian Air Force Day କେବେ ପାଳନ କରାଯାଇଛି? 8 ଅକ୍ଟୋବର। ଅପସନ ସି ହେଉଛି କରେକ୍ଟ ଆନ୍ସର। ଏବଂ the 93rd anniversary of the Indian Air Force, IAF, was commemorate at the Air Force Station Hindan, Ghaziabad. କୋଉଠି କରାଯାଇଥିଲା ଅବଜର୍ଭ, କୋଉଠି ସେଲିବ୍ରେଟ କରାଯାଇଛି? ଗାଜିଆବାଦରେ। କେବେ? 8 ଅକ୍ଟୋବରରେ। ଏବଂ ତାର ଥିମ୍ଟା ଥିଲା କଣ? ଅପରେସନ ସିନ୍ଦୁର। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଡେ କୁ ପାଳନ କରାଯାଉଛି, ତା ଉପରେ ପ୍ରଥମେ ଫୋକସ ଦେବେ କୋଉ ଡେ ପାଳନ କରାଗଲା, କେବେ ପାଳନ କରାଗଲା ଏବଂ ତାର ଥିମ୍ଟା କଣ ଥିଲା। ଏତିକି ଜିନିଷ ଟିକେ ଧ୍ୟାନ ଦେବେ। ବେଳେ ବେଳେ ଥିମ୍ ମଧ୍ୟ ପଚାରି ଦଉଛି, ଠିକ ଅଛି। Next, which state to build digital library and research center at Puri? ମୁଁ କହିଥିଲି ଆପଣଙ୍କୁ, କୋଉ ଷ୍ଟେଟ୍ ନିର୍ମାଣ କରିବା ପାଇଁ ଯାଉଛି ଡିଜିଟାଲ ଲାଇବ୍ରେରୀ ଏବଂ ରିସର୍ଚ୍ଚ ସେଣ୍ଟର ପୁରୀରେ? କିଏ? ଆପଣ ପୁରୀ ଦେଖିକି ଜାଣିପାରୁଥିବେ, ଅପସନ ଏ ହେଉଛି correct answer, Odisha. Odisha to set up a digital library named Gyana Yagya Mandap. ଏବଂ ସେଇ ଯୋଉ ଲାଇବ୍ରେରୀଟା ତିଆରି କରିବା ପାଇଁ ଯାଉଛି ଓଡ଼ିଶା, ତାର ନାଁ ହଉଛି କଣ? ଜ୍ଞାନ ଯଜ୍ଞ ମଣ୍ଡପ। କୋଉଠି କରିବ? ପୁରୀରେ କରିବ। Preserve rare records, manuscripts and temples chronicles of Jagannath. ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ସବୁ ହିଷ୍ଟୋରି ରହିଛି, ତାର ସବୁ କଲେକ୍ସନ କରାଯାଇକି ତାକୁ କେମିତି ଡିଜିଟାଲି ସଂରକ୍ଷଣ କରାଯିବ, ସେଥିପାଇଁ ଆମର କଣ ବିଲ୍ଡ କରାଇବା ହବା ପାଇଁ ଯାଉଛି, ନିର୍ମାଣ ହବା ପାଇଁ ଯାଉଛି ଡିଜିଟାଲ ଲାଇବ୍ରେରୀ ଏବଂ ରିସର୍ଚ୍ଚ ସେଣ୍ଟର। କୋଉ ଜାଗାରେ? ପୁରୀ ଠାରେ। ଧ୍ୟାନ ଦେବେ, ଓଡ଼ିଶା କରେଣ୍ଟ ଆଫେୟାର ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦବ। Which state government has started organizing Swadesh Mela across all 75 district? କୋଉ ରାଜ୍ୟ ଷ୍ଟାର୍ଟ କରିବା ପାଇଁ ଯାଇଛି ସ୍ୱଦେଶ ମେଳା ଆକ୍ରସ୍ 75ଟା ଡିଷ୍ଟ୍ରିକ୍ଟରେ, 75 ଡିଷ୍ଟ୍ରିକ୍ଟରେ? କିଏ? ଉତ୍ତରପ୍ରଦେଶ। ଅପସନ ଡି ହେଉଛି correct answer. The initiative was launched in October 2025 to promote local artisans and entrepreneurs, coinciding with the Diwali festive season and local made product. ଆମର ଯୋଉ ଲୋକାଲରେ ଯୋଉ ସବୁ ପ୍ରଡକ୍ଟ ତିଆରି କରାଯାଉଛି, ତାର ଧୀରେ ଧୀରେ କେମିତି ଚାହିଦା ବଢିବ, ତାକୁ କେମିତି ପପୁଲାର କରାଯିବ, ବିଭିନ୍ନ ପ୍ରକାର ଦି ପଇସା କମେଇ ପାରିବେ, ଠିକ ଅଛି, ଯୋଉମାନେ ବ୍ୟବସାୟ କରୁଛନ୍ତି, ତ ସେଥିପାଇଁ ସ୍ୱଦେଶ ମେଳା ଯୋଉଟାକି କରାଯାଇଛି କୋଉଠି? ଉତ୍ତରପ୍ରଦେଶର କେତେଟା ଡିଷ୍ଟ୍ରିକ୍ଟରେ କରାଯାଇଛି? କ୍ୱେଶ୍ଚିନ୍ ପଚାରିଦବ। 75, 75 ଡିଷ୍ଟ୍ରିକ୍ଟରେ, ଠିକ ଅଛି। Next, who has been nominated as the Director General of the UNESCO? ଆପଣଙ୍କର who is who ର କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦବ। ବର୍ତ୍ତମାନ ୟୁନେସ୍କୋର ନୂଆ ଡାଇରେକ୍ଟର ଜେନେରାଲ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ଖାଲେଦ ଇଲ ଇନାନି। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଫଟୋ ଦେଖିପାରୁଛନ୍ତି। Khaled El Enany of Egypt has been nominated by the UNESCO Executive Board to be the next Director General. Next Director General ଭାବରେ ସେ ଦାୟିତ୍ୱ ନେବେ। ୟୁନେସ୍କୋକୁ ଆମର ସ୍ଥାପିତ କରାଯାଇଥିଲା 16 ନଭେମ୍ବର 1945ରେ। ତାର ହେଡକ୍ୱାର୍ଟର କୋଉଠି ଅଛି ନା ପ୍ୟାରିସର, ଫ୍ରାନ୍ସରେ ଅଛି ତାର ହେଡକ୍ୱାର୍ଟର। କାହାର? ୟୁନେସ୍କୋର। ୟୁନେସ୍କୋ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ୱାର୍ଲଡ ବ୍ୟାଙ୍କ ଉପରେ କ୍ୱେଶ୍ଚିନ୍ ଆସୁଛି, IMF ଉପରେ କ୍ୱେଶ୍ଚିନ୍ ଆସୁଛି, ତାପରେ ଆମର FAO ଉପରେ କ୍ୱେଶ୍ଚିନ୍ ଆସୁଛି। ଏସବୁ ଉପରେ କ୍ୱେଶ୍ଚିନ୍ ଆସୁଛି, ଟିକେ ଭଲ ଭାବରେ ଧ୍ୟାନ ଦେବେ। କ୍ୱେଶ୍ଚିନ୍ ହେଡକ୍ୱାର୍ଟର, ଅର୍ଗାନାଇଜେସନ, ତାର ହେଡକ୍ୱାର୍ଟର ଉପରେ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି, ଠିକ ଅଛି। Next, according to the National Crime Report Bureau, NCRB, which city has been emerged as India's safety city for the fourth consecutive time? ଲଗାତାର ଚାରିଥର ସେଫ୍ଟି ସିଟି ଭାବରେ ତାକୁ ଡିକ୍ଲାର କରାଯାଇଛି ଭାରତର କୋଉ ସହର, କୋଉ ସିଟି? ଇନ୍ଦୋର ନା କୋଲକାତା ନା ଚଣ୍ଡିଗଡ଼ ନା ରାଞ୍ଚି, କୋଉଟା? ଅପସନ ବି ହଉଛି କରେକ୍ଟ ଆନ୍ସର, କୋଲକାତା, ଯୋଉଟା କି safety city Kolkata. Kochi emerged as the most crime prone city. ସବୁଠାରୁ ଅଧିକ କ୍ରାଇମ ହଉଛି କୋଉଠି? କୋଚିରେ, ଯୋଉଟା କି 3192 କ୍ରାଇମ୍ସ ହେଇଥିଲା ପର ଲାଖ ପପୁଲେସନରେ। ଏବଂ ତାପରେ ରହିଛି ଆମର ଦିଲ୍ଲୀ 2105 ଏବଂ ଥାର୍ଡରେ ରହିଛି କିଏ? ସୁରତ, ଯୋଉଟା କି 1377। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ଏକ୍ଜାମରେ ପଚାରିଦବ। ସବୁଠାରୁ ଅଧିକ କ୍ରାଇମ କୋଉଠି ହେଇଛି ନା କୋଚିରେ, ଯୋଉଟା କି ଏନସିଆରବି ରିପୋର୍ଟ ଦେଇଛି। ଏବଂ ସବୁଠାରୁ ସେଫ୍ଟି ସିଟି ହଉଛି, ଲଗାତାର ଚାରିଥର ଭାବରେ ସେଫ୍ଟି ସିଟି ଘୋଷଣା କରାଯାଇଛି ୱେଷ୍ଟ ବେଙ୍ଗଲର କୋଲକାତା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍। କ୍ଲାସଟା ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିଦେବେ, କାହିଁକି ନା ମୁଁ ଜାଣିଛି ଆପଣମାନେ କ୍ଲାସ କଲା ଟାଇମରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଜୀବନରେ ଯେତେବେଳେ ଯେକୌଣସି କାମ କରୁଛନ୍ତି, ନିଜ ଦିଲ ସେ କରନ୍ତୁ, ଦେଖିବେ ଦିନେ ନା ଦିନେ ଆପଣଙ୍କୁ ସଫଳତା ମିଳିବ। ସେଇ କାମରେ ସଫଳତା ମିଳେ ଯୋଉଟା କି ଦିଲ ସେ କରାଯାଏ। ବାଧ୍ୟରେ କୌଣସି ଜିନିଷରେ କେବେ ସଫଳତା ମିଳିନଥାଏ। ଠିକ ଅଛି। Next, who has been appointed brand ambassador of English Premier League in India? English Premier League ର ବ୍ରାଣ୍ଡ ଆମ୍ବାସଡର ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ଫଟୋ ଦେଖିକି ଆପଣମାନେ ଚିହ୍ନି ପାରୁଥିବେ ନିହାତି ଭାବରେ। ଇଏ ସୁରେଶ ରାଇନା ନୁହେଁ, ଇଏ ହଉଛନ୍ତି ଆମର କିଏ ନା ସଞ୍ଜୁ ସାମସନ। ଅପସନ ସି ହଉଛି କରେକ୍ଟ ଆନ୍ସର। ଅଡି ଇଣ୍ଡିଆର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ନୀରଜ ଚୋପ୍ରା। ଟାଟା ମୋଟର୍ସ ର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି ବିକି କୌଶଲ। ଏମଆରଏଫ ର ଅଛନ୍ତି ଶୁଭମନ ଗିଲ୍ ଏବଂ ରେଡିଟ ର ଅଛନ୍ତି କିଏ? ସଚିନ ତେନ୍ଦୁଲକର। ଏସବୁ ଇମ୍ପୋର୍ଟାଣ୍ଟ ବ୍ରାଣ୍ଡ ଆମ୍ବାସଡର 2025 ର ଧ୍ୟାନ ଦେବେ, କ୍ୱେଶ୍ଚିନ୍ ଡାଇରେକ୍ଟ ଆସୁଛି। ଠିକ ଅଛି। Next, recently, which edition of the CAT Cricket Rating Award were organized in Mumbai on 7th October 2025? 7 October 2025 ରେ କୋଉ ଏଡିସନ ଆୟୋଜିତ କରାଯାଇଥିଲା? CEAT cricket rating awards ତାର କୋଉ ଏଡିସନ ଆୟୋଜିତ କରାଯାଇଥିଲା? କୋଉଟା? ଅପସନ ଏ ହେଉଛି କରେକ୍ଟ ଆନ୍ସର, 27th edition ଆୟୋଜିତ କରାଯାଇଥିଲା। Special memento for winning the Champions Trophy ହଉଛନ୍ତି କିଏ? ରୋହିତ ଶର୍ମା। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ପାଇଛନ୍ତି କିଏ? ବ୍ରିଆନ ଲାରା, ବ୍ରିଆନ ଲାରା। ଏବଂ Best International Cricketer of the Year ପାଇଛନ୍ତି ଜୋ Robert. Best T20 International Batter of the Year award ହଉଛନ୍ତି ସଞ୍ଜୁ ସାମସନ। Best T20 International Bowler of the Year award ହଉଛନ୍ତି କିଏ? ବରୁଣ ଚକ୍ରବର୍ତ୍ତୀ। ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ, ରିଲେଟେଡ କ୍ୱେଶ୍ଚିନ୍, ଭଲ ଭାବରେ ଧ୍ୟାନ ଦେବେ। ଆମର ଯୋଉ ରିସେଣ୍ଟଲି ଅର୍ଗାନାଇଜ କରାଯାଇଥିଲା CEAT cricket rating awards, ସେଠି ଏଇ ସବୁ ଆୱାର୍ଡ ଦିଆଯାଇଛି। ଇମ୍ପୋର୍ଟାଣ୍ଟ ଆୱାର୍ଡ ଗୁଡା, ଯେତିକି ଇମ୍ପୋର୍ଟାଣ୍ଟ ଆୱାର୍ଡ ସେତିକି ମୁଁ ଆପଣଙ୍କୁ କହିଦେଲି। Next, which ministry in collaboration with the Ministry of Education and Tribal Affairs plans to launch an initiative called Adarsh Yuva Gram Sabha? Question କହିଲା, କେଉଁ ମିନିଷ୍ଟ୍ରି ସହିତ କୋଲାବୋରେସନ କରିଛି ଆମର ମିନିଷ୍ଟ୍ରି ଅଫ ଏଜୁକେସନ ଏବଂ ଟ୍ରାଇବାଲ ଆଫେୟାର୍ସ, କଣ ପାଇଁ ପ୍ଲାନ୍ କରିଛି, ଲଞ୍ଚ କରିବା ପାଇଁ ଯାଉଛି ଗୋଟେ ଇନିଟିଏଟିଭ ଯାହାର ନାଁ ହଉଛି ଆଦର୍ଶ ଯୁବ ଗ୍ରାମ ସଭା। ଏଇ ଇନିଟିଏଟିଭ ଟା ଲଞ୍ଚ କରିବ କାହା ସହିତ କୋଲାବୋରେସନ କରିକି ନା ଅପସନ ଏ ହଉଛି correct answer, Ministry of Panchayati Raj. Clearly ଆପଣମାନେ ଫଟୋ ଦେଖିପାରୁଛନ୍ତି। This initiative target over 600 Jawahar Navodaya Vidyalaya, ଯୋଉଟା କି 200 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏବଂ across the country in the first phase starting from October 2025। ଦେଖନ୍ତୁ, ଆମର ଯୋଉ ମିନିଷ୍ଟ୍ରି ଅଫ ଏଜୁକେସନ ଏବଂ ଟ୍ରାଇବାଲ ଆଫେୟାର ସହିତ କୋଲାବୋରେସନ କଲା ମିନିଷ୍ଟ୍ରି ଅଫ ପଞ୍ଚାୟତି ରାଜ, ତାର ଲକ୍ଷ୍ୟ ରଖାଯାଇଛି ଯୋଉଟା କି 600 ଜବାହର ନବୋଦୟ ବିଦ୍ୟାଳୟ କରାଯିବ, 200 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କରାଯିବ, ଯୋଉଟା କି ପ୍ରଥମ ଫେଜରେ କରାଯିବ ଏବଂ ଅକ୍ଟୋବର ମାସରୁ ତାର ଷ୍ଟାର୍ଟ କରାଯାଇଛି। କ୍ଲିୟର ହେଲେ? ନେକ୍ସଟ ଦେଖିବା। Which edition of the India host International Solar Alliance Assembly from October 27 to 30 in New Delhi? କୋଉ ଏଡିସନ ଆୟୋଜିତ କରିଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ISA ର, ଯୋଉଟା କି ଅକ୍ଟୋବର 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, କୋଉ ଜାଗାରେ ନା ନ୍ୟୁ ଦିଲ୍ଲୀରେ? ସିକ୍ସ ନା ସେଭେନ୍ଥ ନା ଏଇଟ୍ଥ ନା ନାଇନ୍ଥ, କୋଉଟା? ଅପସନ ସି ହଉଛି correct answer, eighth edition. Location ହଉଛି ଭାରତ ମଣ୍ଡପମ, ପ୍ରଗତି ମଇଦାନ, ଯୋଉଟା କି ନ୍ୟୁ ଦିଲ୍ଲୀରେ। ସ୍ଥାପିତ କରାଯାଇଥିଲା କେବେ ଆମର ଏଇ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସକୁ?
30 ନଭେମ୍ବର 2015ରେ ସ୍ଥାପିତ କରାଯାଇଥିଲା। ତାର ହେଡକ୍ୱାର୍ଟର ରହିଛି କୋଉଠି ନା ଗୁରୁଗ୍ରାମ, ହରିୟାଣାରେ ତାର ହେଡକ୍ୱାର୍ଟର ରହିଛି। ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ଆଶିଷ ଖାନ୍ନା। ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ପଚାରିଦବ, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଆଶିଷ ଖାନ୍ନା। ଠିକ ଅଛି। ନେକ୍ସଟ, ସବୁ କ୍ୱେଶ୍ଚିନ୍ ଆପଣମାନେ ଧ୍ୟାନ ଦଉଥିବେ। ଯେତିକି ମୁଁ ଆପଣଙ୍କର କ୍ୱେଶ୍ଚିନ୍ କରୁଛି, ଗୋଟିଏ କ୍ୱେଶ୍ଚିନ୍ରେ କେମିତି ଆପଣ ସବୁ ଡାଉଟ୍ କ୍ଲିୟର କରିବେ, ମୁଁ ମୋର 100% ଦେଇକି ଟ୍ରାଏ କରୁଛି। ଆପଣମାନେ ମଧ୍ୟ ଟିକେ ଲାଗି ପଡନ୍ତୁ। ଠିକ ଅଛି। Where did the third International Purple Festival began on the 9th October 2025? Third International Purple Festival 9 ଅକ୍ଟୋବରରେ କୋଉ ଜାଗାରେ ଆୟୋଜିତ କରାଯାଇଥିଲା? କୋଉଠି? ଝାରଖଣ୍ଡ, ଗୋଆ ନା ସିକିମ ନା ଅରୁଣାଚଳ ପ୍ରଦେଶ? ଅପସନ ବି ହେଉଛି correct answer, Goa. The event held in the state capital of Panaji. ଗୋଆର କ୍ୟାପିଟାଲ ଯୋଉ ରହିଛି ପାଞ୍ଜି, ସେଠି ଆୟୋଜିତ କରାଯାଇଥିଲା। Is India's largest inclusive festival celebrating person with disabilities, inaugurated by Doctor Ramdas Athawale. ଯୋଉମାନେ ପର୍ସନ ୱିଥ୍ ଡିଜାବିଲିଟି, ସେମାନଙ୍କୁ ନେଇକି ଗୋଟେ ଫେଷ୍ଟିଭାଲ କରାଯାଇଥିଲା, ଥାର୍ଡ ଇଣ୍ଟରନ୍ୟାସନାଲ ପର୍ପଲ ଫେଷ୍ଟିଭାଲ। ଠିକ ଅଛି। Next question, who became the new Prime Minister of Madagascar? ମାଡାଗାସ୍କରର ନୂଆ ପ୍ରାଇମ ମିନିଷ୍ଟର ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ଫଟୋ ଆପଣମାନେ ଦେଖିପାରୁଛନ୍ତି। ଅପସନ ଡି ହେଉଛି କରେକ୍ଟ ଆନ୍ସର, ହେରିନ୍ଥ ସାଲାମା ରାଜାଓନାରିଭେଲୋ। ଦେଖିପାରୁଛନ୍ତି କ୍ଲିୟରଲି ଫଟୋ। ହେରିନ୍ଥ ସାଲାମା ରାଜାଓନାରିଭେଲୋ is a Malagasy businessman, economist and politician. He was appointed Prime Minister of Madagascar on 20th October 2025, replacing General Ruphin Zafisambo. ଜାଣିପାରିଲେ ଆପଣ, ସେ ରିପ୍ଲେସ୍ କରିଛନ୍ତି ଆମର ଜେନେରାଲ ରୁଫିନ ଜାଫିସାମ୍ବୋଙ୍କୁ ରିପ୍ଲେସ୍ କରିଛନ୍ତି ଏବଂ ନୂଆ ପ୍ରାଇମ ମିନିଷ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି। କାହାର? ଆମର ମାଡାଗାସ୍କାର। ଠିକ ଅଛି, ମାଡାଗାସ୍କାରର। Next, on which day World Mental Health Day 2025 is observed on? World Mental Health Day 2025ରେ କେବେ ପାଳନ କରାଯାଇଛି? ଅପସନ ଏ ହେଉଛି କରେକ୍ଟ ଆନ୍ସର, 10th ଅକ୍ଟୋବରକୁ ପାଳନ କରାଯାଇଛି ଏବଂ ତାର ଥିମ୍ଟା ହେଉଛି, ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ 2025 ର ଥିମ୍ ହେଉଛି "Access to service, mental health in catastrophes and emergencies", ଯୋଉଟାକି ତାର ହଉଛି କଣ ନା ଥିମ୍ଟା। Next, who make history by winning India's first ever Mrs University title in Manila? ମନିଲାରେ win କରିଥିବା ବା ହିଷ୍ଟ୍ରି କ୍ରିଏଟ୍ କରିଥିବା ପ୍ରଥମ ଭାରତୀୟ ମିସ୍ ୟୁନିଭର୍ସ ଟାଇଟେଲ କିଏ ୱିନ୍ କରିଛନ୍ତି? ସେ କିଏ? ଇଏ ହଉଛନ୍ତି ଆମର କିଏ ନା ଅପସନ ସି ହଉଛି କରେକ୍ଟ ଆନ୍ସର, ଶ୍ରେୟା ସେରି ସିଂ। ସେରି ସିଂ, ଅପସନ ସି ହଉଛି correct answer, Sherry Singh. Sherry Singh, a former national level basketball player and mother, won the Mrs Universe 2025 title, marking India's first ever victory in the pageant held at Manila, Philippines. ମନେ ରଖିବେ, କୋଉଠି ନା ଫିଲିପାଇନ୍ସରେ। Who make history by winning, ମୁଁ କହିଲି ଆପଣଙ୍କୁ, ଆପଣ ଜାଣିଲେ। ଏବଂ ଆମର 2025ରେ ମିସ୍ ୟୁନିଭର୍ସ ଇଣ୍ଡିଆର ଟାଇଟେଲ ୱିନ୍ କରିଥିଲେ କିଏ? ମନିକା ବିଶ୍ୱକର୍ମା। ମିସ୍ ୱାର୍ଲଡ 2025 ହେଉଛନ୍ତି ଓପାଲା ସୁଚାତା। Mister sorry, Miss Universe 2025 ହେଉଛନ୍ତି କିଏ? ସେରି ସିଂ। ଠିକ ଅଛି, ଭଲ ଭାବରେ ଟିକେ ଧ୍ୟାନ ଦେବେ। ଏ ତିନିଟା ଜିନିଷ ଆପଣଙ୍କର ଜାଣିବା ଦରକାର, କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦବ। ଠିକ ଅଛି। Loknayak Jayaprakash Narayan which birth anniversary recently observed? Loknayak ବୋଲି କୁହାଯାଏ ତାଙ୍କୁ, ଜୟପ୍ରକାଶ ନାରାୟଣ। ତାଙ୍କର ରିସେଣ୍ଟଲି କେତେତମ ବାର୍ଥ ଆନିଭର୍ସାରୀ ଅବଜର୍ଭ କରାଯାଇଛି? କେତେତମ? ଅପସନ ବି ହେଉଛି କରେକ୍ଟ ଆନ୍ସର, 123rd, 123ତମ। Jayaprakash Narayan Srivastava, also known as JP and Loknayak ବୋଲି ତାଙ୍କୁ କୁହାଯାଏ। ସେ ହେଉଛନ୍ତି ଜଣେ Indian politician, theorist and independence activist. 11 October 1902ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଭାରତ ରତ୍ନ ମିଳିଥିଲା 1999ରେ, 1999ରେ he was awarded Bharat Ratna award. Recently ତାଙ୍କର 123ତମ ବାର୍ଥ ଆନିଭର୍ସାରୀ ଅବଜର୍ଭ କରାଯାଇଛି। ନେକ୍ସଟ, ୱାର୍ଲଡ ପୋଷ୍ଟାଲ ଡେ କେବେ ପାଳନ କରାଯାଇଛି? ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଅପସନ ଡି ହେଉଛି କରେକ୍ଟ ଆନ୍ସର, 9th October, 9 ଅକ୍ଟୋବରରେ। ଏବଂ ତାର ଥିମ୍ଟା ହେଉଛି କଣ? "Post for people, local service, global reach", ଯୋଉଟାକି ତାର ଥିମ୍ଟା। ଠିକ ଅଛି। Next, which state to build India's first fully solar powered zoo? Solar powered zoo, ଭାରତର ପ୍ରଥମ ଫୁଲି ସୋଲାର ପାୱାର୍ଡ ଜୁ ହଉଛି କିଏ, କୋଉ ଷ୍ଟେଟ ନିର୍ମାଣ କରିବା ପାଇଁ ଯାଉଛି, କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା। ଅପସନ ସି ହଉଛି correct answer, Karnataka. Karnataka is the state with the India's first fully solar powered zoo ନିର୍ମାଣ କରିବା ପାଇଁ ଯାଉଛି। The zoo is the Bannerghatta Biological Park in Bengaluru, Karnataka. କର୍ଣ୍ଣାଟକରେ ଯୋଉ ରହିଛି, ଆପଣମାନେ ଦେଖିପାରୁଛନ୍ତି, ବନରଘାଟ ବାୟୋଲୋଜିକାଲ ପାର୍କ ବା ବାୟୋଲୋଜିକାଲ ପାର୍କ, ଯୋଉଟା କି କର୍ଣ୍ଣାଟକର ବେଙ୍ଗାଲୁରୁରେ ରହିଛି, ପ୍ରଥମ ଫୁଲି ସୋଲାର ପାୱାର୍ଡ ଜୁ ହବା ପାଇଁ ଯାଉଛି। Who has been appointed new Prime Minister of France? ଫ୍ରାନ୍ସର ନୂଆ ପ୍ରାଇମ ମିନିଷ୍ଟର ଭାବରେ କିଏ ନିଯୁକ୍ତି ନେଇଛନ୍ତି? ସେବାଷ୍ଟିନ୍ ଲେକୋର୍ନୁ। ଲେକୋର୍ନୁ, ଅପସନ ସି ହେଉଛି correct answer. French President Emmanuel Macron has reappointed Sebastien Lecornu as Prime Minister. ଠିକ ଅଛି। ଏବଂ ଆମର ଫ୍ରାନ୍ସର କ୍ୟାପିଟାଲ ହେଉଛି କଣ? ପ୍ୟାରିସ। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଇମାନୁଏଲ ମାକ୍ରନ। ଇମାନୁଏଲ ମାକ୍ରନଙ୍କ ଦ୍ୱାରା ରିଆପଏଣ୍ଟ କରାଯାଇଛି, ଦେଖିପାରୁଛନ୍ତି, ନୂଆ ପ୍ରାଇମ ମିନିଷ୍ଟରକୁ। ପ୍ରାଇମ ମିନିଷ୍ଟର ଅଛନ୍ତି ବର୍ତ୍ତମାନ ସେବାଷ୍ଟିଆନ ଲେକୋର୍ନୁ। ଠିକ ଅଛି। Next, International Day for Risk Reduction Day is observed on? International Day for Risk Reduction କେବେ ପାଳନ କରାଯାଇଛି? ଅପସନ ଏ ହେଉଛି କରେକ୍ଟ ଆନ୍ସର, 13th October, 13 ଅକ୍ଟୋବରକୁ। ଏବଂ ତାର ଥିମ୍ଟା ଥିଲା କଣ ନା "Disaster risk reduction is fund resilience, not disaster", ଯୋଉଟା କି ତାର ଥିମ୍ଟା ଥିଲା। ଠିକ ଅଛି। Next, in which district of Nagaland was the integrated aqua park established by Prime Minister Narendra Modi on 11th October? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 11 ଅକ୍ଟୋବରରେ ନାଗାଲାଣ୍ଡର କୋଉ ଜିଲ୍ଲାରେ ଇଣ୍ଟିଗ୍ରେଟେଡ ଆକ୍ୱା ପାର୍କକୁ ସ୍ଥାପିତ କରାଯାଇଛି? କୋଉଠି? କୋହିମା ନା ଦିମାପୁର ନା ନ୍ୟୁଲ୍ୟାଣ୍ଡ ନା ମୋକୋଚୁଙ୍ଗ? କୋଉଠି କରାଯାଇଛି? ଅପସନ ଡି ହଉଛି କରେକ୍ଟ ଆନ୍ସର, ମୋକୋକଚୁଙ୍ଗ। ସେ ଜାଗାର ନାଁଟା ହଉଛି ମୋକୋକଚୁଙ୍ଗ, ଯୋଉଟା କି district. The event was organized under the Pradhan Mantri Matsya Sampada Yojana is the presence of Union Minister of Fisheries, Animal Husbandry and Dairying Rajiv Ranjan Singh. ଏଇ ଯୋଉ ଜିନିଷଟା ଆମର କରାଗଲା ଇଣ୍ଟିଗ୍ରେଟେଡ ଆକ୍ୱା ପାର୍କ, ଏଟା କାହା ଅଣ୍ଡରରେ କରାଯାଇଛି ନା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, PMMSY ଅଣ୍ଡରରେ କରାଯାଇଛି। ଠିକ ଅଛି। Next, which country unveiled its most powerful nuclear missile Hwasong 2.0? ଏଇ ଯୋଉ ମିସାଇଲଟା ଆପଣମାନେ ଦେଖିପାରୁଛନ୍ତି, ତାର ନାଁ ହଉଛି ହାୱାସଙ୍ଗ 2.0 2O। ଠିକ ଅଛି। ଏଇ ଯୋଉ ମିସାଇଲଟା କୋଉ କଣ୍ଟ୍ରିଟା ଲୋକାର୍ପିତ କରିଛି? ରଷିଆ, ଚାଇନା ନା ନର୍ଥ କୋରିଆ? କିଏ? ଅପସନ ସି ହେଉଛି correct answer, North Korea. North Korea has unveiled its largest and most powerful intercontinental ballistic missile. ଦେଖିପାରୁଛନ୍ତି ତ କ୍ଲିୟରଲି ଫଟୋ। ମିସାଇଲର ନାଁ ହେଉଛି ହାୱାସଙ୍ଗ 2.0 ବା 2O at a military parade presided over by the country leader Kim Jong Un. ଠିକ ଅଛି। ଆମର ଗୋଟେ ମିଲିଟାରୀ ପାରେଡ କରାଯାଇଥିଲା, ସେଇଠି ଆମର ଲୋକାର୍ପିତ କରାଯାଇଛି। Next question, how many beaches in Maharashtra have earned the International Blue Flag certification in October 2025? ମହାରାଷ୍ଟ୍ରର କେତେଟା ବିଚ୍ କୁ ଆମର ଇଣ୍ଟରନ୍ୟାସନାଲ ବ୍ଲୁ ଫ୍ଲାଗ ର ସାର୍ଟିଫିକେସନ ଦିଆଯାଇଛି? କେତେଟା ବିଚ୍ କୁ? ତିନିଟା ନା ପାଞ୍ଚଟା ନା ସାତଟା ନା ନଅଟା? ଅପସନ ବି ହେଉଛି କରେକ୍ଟ ଆନ୍ସର, ପାଞ୍ଚଟା beach. Five Maharashtra beaches earn Blue Flag global recognition: Shrivardhan, Nagwa, ତାପରେ କଣ ପର୍ନାକା, ଗୁହାଜର ଆଣ୍ଡ ଲଦଘର ବିଚେସ୍। ଏଇ ଯୋଉ ପାଞ୍ଚଟା ବିଚ୍ କୁ ଦିଆଯାଇଛି ଆମର କଣ ନା five Maharashtra beaches earn Blue Flag global recognition, ଯୋଉଟା କି ତାକୁ ସାର୍ଟିଫିକେଟ ମିଳିଛି, ବ୍ଲୁ ଫ୍ଲାଗ ସାର୍ଟିଫିକେଟ ମିଳିଛି। ମନେ ରଖିବେ, ପାଞ୍ଚଟା। ଠିକ ଅଛି। ଏବଂ ତାକୁ ଆନାଉନ୍ସ କରିଛନ୍ତି କିଏ? ଆଦିତି ତାଟକରେ, Women's and Child Development Minister ଯିଏ ଅଛନ୍ତି ମହାରାଷ୍ଟ୍ରର, ତାଙ୍କ ଦ୍ୱାରା ଆନାଉନ୍ସ କରାଯାଇଛି। Next, Diane Keaton passed away, who is she? ଦେଖିପାରୁଛନ୍ତି ଫଟୋ, ଇଏ କିଏ? ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ସେ କିଏ? ସେ ପଲିଟିସିଆନ ନୁହେଁ, ଆମର ମିଷ୍ଟେକ୍ ଏଇଟା ହେଇଯାଇଛି। ସେ ହଉଛନ୍ତି ଜଣେ ଆକ୍ଟ୍ରେସ। ଅପସନ ସି ହଉଛି correct answer, actress. Sorry, Diane Keaton was a legendary Oscar winning actress who started in iconic films like Annie Hall and the Godfather trilogy. ଠିକ ଅଛି। 1978, 1978 ଷ୍ଟାର୍ଟ କରିଥିଲେ। She won the Academy Award for the Best Actress for her role in Annie Hall. ତାଙ୍କର ଯୋଉ ରୋଲ ପ୍ଲେ କରିଥିଲେ, ସେଥିପାଇଁ ତାଙ୍କୁ ଏକାଡେମିକ ଆୱାର୍ଡ ମଧ୍ୟ ଦିଆଯାଇଥିଲା। ସେ ହଉଛନ୍ତି ଜଣେ ଆକ୍ଟ୍ରେସ। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି।
In which state Orunodoi 3.0 scheme has been launched to provide financial assistance to poor families? କୋଉ ରାଜ୍ୟ ରିସେଣ୍ଟଲି ଲଞ୍ଚ କରିଛି ଅରୁଣୋଦୟ 3.0 ସ୍କିମ୍? କ'ଣ କରିବା ପାଇଁ? ଯୋଉମାନେ ଗରିବ ପରିବାରର ଲୋକମାନେ ରହିଲେ, ସେମାନଙ୍କୁ ଫାଇନାନ୍ସିଆଲି ସହାୟତା ପ୍ରଦାନ କରିବା ପାଇଁ ଲଞ୍ଚ କରିଛି। କିଏ? ଆସାମ। ଅପସନ ଡି ହେଉଛି କରେକ୍ଟ ଆନ୍ସର। କ୍ଲିୟରଲି ଦେଖିପାରୁଛନ୍ତି, ଆସାମର ସିଏମ ଯିଏକି ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି। The Orunodoi 3.0 scheme has been launched in Assam to provide financial assistance to poor families. This scheme aims to empower women and alleviate poverty through a monthly cash transfer of Rs 1000 to approximately 19.10 lakh eligible families. ମହିଳାମାନଙ୍କୁ ସଶକ୍ତି କରିବା, ମହିଳାମାନଙ୍କୁ ଆଗକୁ ବଢିବା ପାଇଁ, ଯୋଉମାନେ ଗରିବ ଶ୍ରେଣୀର ମହିଳାମାନେ ରହିଲେ, ସେମାନଙ୍କୁ 1000 ଟଙ୍କା ଲେଖାଏଁ ମନ୍ଥଲି ତାଙ୍କୁ କ୍ୟାଶ ଦିଆଯିବ, ଯୋଉଟାକି ଟାର୍ଗେଟ ରଖାଯାଇଛି 19.10 ଲାଖ ଇଲିଜିବୁଲ ଫ୍ୟାମିଲିଙ୍କୁ ଏଇ ସହାୟତା ପ୍ରଦାନ କରାଯିବ। ଠିକ ଅଛି। Next, which university top in the Times Higher Education World University Ranking 2025? World University Ranking 2026 ରେ କୋଉ ଷ୍ଟେଟ, ସରି, କୋଉ ୟୁନିଭର୍ସିଟିଟା ଟପ୍ ରେ ରହିଛି ଆମର ଟାଇମ୍ ହାୟର ଏଜୁକେସନ ରେ? କିଏ? ଜବାହରଲାଲ ନେହେରୁ ୟୁନିଭର୍ସିଟି ନା ଅକ୍ସଫୋର୍ଡ ନା ଡେଲି ନା ରେଭେନ୍ସା? କିଏ? ଅପସନ ବି ହେଉଛି କରେକ୍ଟ ଆନ୍ସର, ଅକ୍ସଫୋର୍ଡ university. Top ତିନିଟା ୟୁନିଭର୍ସିଟି ରହିଛି ୱାର୍ଲଡରେ। ଗୋଟେ ହଉଛି ଅକ୍ସଫୋର୍ଡ ୟୁନିଭର୍ସିଟି ଫାର୍ଷ୍ଟରେ ରହିଲା, ତାପରେ ଆମର ରହିଲା କ'ଣ? Massachusetts Institute of Technology, MIT, ତାପରେ ପ୍ରିନ୍ସଟନ ୟୁନିଭର୍ସିଟି। ଏଇ ତିନିଟା ୟୁନିଭର୍ସିଟି ଯୋଉଟା କି ଟପରେ ରହିଛି ଏବଂ ଫାର୍ଷ୍ଟ ରହିଛି ଆମର ଯିଏକି ଅକ୍ସଫୋର୍ଡ ୟୁନିଭର୍ସିଟି। ଠିକ ଅଛି। Next, in which state Union Finance Minister Nirmala Sitharaman inaugurated the Farmers Training and Common Facility Center on 15th October? 15 ଅକ୍ଟୋବରକୁ କେଉଁ ରାଜ୍ୟର ଫାଇନାନ୍ସ ମିନିଷ୍ଟର ଯିଏକି ନିର୍ମଳା ସୀତାରମନ ଇନାଗୁରେଟ କରିଛନ୍ତି Farmers and Training Common Facility? କୋଉଠି କରିବା ପାଇଁ ଯାଉଛନ୍ତି ନା କର୍ଣ୍ଣାଟକର ମିଥଗାଲ। ଅପସନ ସି ହେଉଛି କରେକ୍ଟ ଆନ୍ସର। ମିଥଗାଲ ଭିଲେଜ ଅଫ କୋପାଲ ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକରେ ଆମର ଇନାଗୁରେଟ କରାଯାଇଛି 15 ଅକ୍ଟୋବରରେ, ଯିଏକି ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଙ୍କ ଦ୍ୱାରା ଇନାଗୁରେଟ କରାଯାଇଛି। କ୍ୱେଶ୍ଚିନ୍ ପଚାରିଛି କୋଉ ରାଜ୍ୟରେ, ମନେ ରଖିବେ କର୍ଣ୍ଣାଟକ। ଠିକ ଅଛି। Recently, India observed which birth anniversary of Dr. APJ Abdul Kalam on 15th October? 15 October 2025ରେ doctor APJ Abdul କଲାମଙ୍କର କେତେତମ ବାର୍ଥ ଆନିଭର୍ସାରୀ ଅବଜର୍ଭ କରାଯାଇଛି? କେତେତମ? ଅପସନ ଏ ହେଉଛି କରେକ୍ଟ ଆନ୍ସର, 94th, 94ତମ। His birthday is celebrated as World Students Day. ଏବଂ ସେଇ ଦିନ ହଉଛି ଆମର କ'ଣ ନା ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ। ଠିକ ଅଛି। ଷ୍ଟୁଡେଣ୍ଟସ୍ ଡେ କେବେ? ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ 15th ଅକ୍ଟୋବରରେ। Honour his dedication to students and education, Missile Man of India ବୋଲି କୁହାଯାଏ ଆମର କାଲାମକୁ, ମିସାଇଲ ମ୍ୟାନ୍ ଅଫ ଇଣ୍ଡିଆ ଭାରତର। Who has been appointed new president of the FICCI? ଫିକିର ନୂଆ ପ୍ରେସିଡେଣ୍ଟ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ଗିରିଶ ମୁର୍ମୁ ନୁହେଁ କି ଶକ୍ତିକାନ୍ତ ଦାସ ନୁହେଁ କି ଅଜୟ ସିହ୍ନା ନୁହେଁ। ଇଏ ହଉଛନ୍ତି ଆମର କିଏ? ଅନନ୍ତ ଗୋଏଙ୍କା। ଅପସନ ଡି ହଉଛି କରେକ୍ଟ ଆନ୍ସର, ଅନନ୍ତ ଗୋଏଙ୍କା। କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଫିକିର ଫୁଲ ଫର୍ମ ହଉଛି Federation of Indian Chambers of Commerce and Industry. FICCI ସ୍ଥାପିତ କରାଯାଇଥିଲା 1928, 1928ରେ। ହେଡକ୍ୱାର୍ଟର ରହିଛି କୋଉ ଜାଗାରେ ନା ନ୍ୟୁ ଦିଲ୍ଲୀରେ। ଫିକିର ବର୍ତ୍ତମାନ ପ୍ରେସିଡେଣ୍ଟ ହଉଛନ୍ତି କିଏ? ଅନନ୍ତ ଗୋଏଙ୍କା। ଠିକ ଅଛି। Next question, a veteran actor who was play Karna role in Mahabharata recently passed away. What was his name? ଦେଖିପାରୁଛନ୍ତି, ଏଇ ଯୋଉ ଆକ୍ଟର ଜଣଙ୍କର ଫଟୋ ମୁଁ ଲଗେଇଛି, ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। ସେ ଆମର ମହାଭାରତରେ କର୍ଣ୍ଣ ରୋଲ ପ୍ଲେ କରିଥିଲେ। ସେ କିଏ? ତାଙ୍କ ନାଁଟା ଏଠି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛି। ସେ ହଉଛନ୍ତି ପଙ୍କଜ ଧୀର। The actor who played Karna role in 1988 Mahabharata and recently passed away, Pankaj Dheer. He died at the age of 68 after a battle with cancer. କ୍ୟାନ୍ସରରେ ତାଙ୍କର ଦେହାନ୍ତ ଘଟିଛି। ମନେ ରଖିବେ, ସେ ଆମର 1988, 1988ରେ ଯୋଉ ମହାଭାରତ ସିରିଏଲ ଦଉଥିଲା, ମହାଭାରତରେ ସେ ଆମର କର୍ଣ୍ଣ ରୋଲ ପ୍ଲେ କରିଥିଲେ, ପଙ୍କଜ ଧୀର। What is the rank of India in Global Hunger Index 2025? Very very important question. ଆପଣଙ୍କର ହେନଲି ପାସପୋର୍ଟ ଇଣ୍ଡେକ୍ସ ହେଇଗଲା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ହେଇଗଲା, ୟା ଉପରେ କ୍ୱେଶ୍ଚିନ୍ ଆପଣଙ୍କର ପ୍ରାୟ ଏକ୍ଜାମରେ ଦେଖିବା ପାଇଁ ମିଳେ। ଏଠି କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2025ରେ ଇଣ୍ଡିଆର ରାଙ୍କ କେତେ? କେତେ ନମ୍ବର ଇଣ୍ଡିଆରେ, ଇଣ୍ଡିଆ କେତେ ନମ୍ବର ରାଙ୍କରେ ରହିଛି ନା 102 ରାଙ୍କରେ। ଅପସନ ଏ ହେଉଛି correct answer. India ranked 102 out of 123 countries across 25.8.
123ଟା କଣ୍ଟ୍ରିରୁ 102 ନମ୍ବର ର୍ୟାଙ୍କରେ ରହିଛି ଆମର କିଏ? ଇଣ୍ଡିଆ। ପ୍ରିଭିୟସଲି 2024ରେ ଥିଲା 105 ନମ୍ବର ର୍ୟାଙ୍କରେ ଥିଲା 127ଟା କଣ୍ଟ୍ରିରେ ଏବଂ 27.3 ସ୍କୋର ରଖିଥିଲା ଆମର ଇଣ୍ଡିଆ। ବର୍ତ୍ତମାନ ହଉଛି କେତେ? 123ଟା କଣ୍ଟ୍ରିରେ 102 ନମ୍ବରରେ ରହିଛି ଏବଂ 25.8 ହଉଛି ତାର ସ୍କୋରଟା। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଏଟା ଆମର ରିଲିଜ କରେ କିଏ? Released by Concern Worldwide. Concern Worldwide release କରେ ଆମର Global Hunger Index, Global Hunger Index, ଠିକ ଅଛି। Which country topped in medal tally of 11th Asian Aquatic Championship 2025? 11ତମ Asian Aquatic Championship 2025ରେ ଚାଲିଥିଲା। କୋଉ କଣ୍ଟ୍ରି ଯୋଉଟା କି ରହିଛି ଆମର ଟପରେ, କ୍ୱେଶ୍ଚିନ୍ ପଚାରିଲା। ଇଣ୍ଡିଆ, ଚାଇନା, USA ନା ଜାପାନ? ଅପସନ ବି ହେଉଛି କରେକ୍ଟ ଆନ୍ସର, ଚାଇନା। ଫାର୍ଷ୍ଟରେ ରହିଛି ଆମର ଚାଇନା, ଯିଏକି 54ଟା ମେଡାଲ ୱନ୍ କରିଛି। ସେକେଣ୍ଡରେ ରହିଛି କାଜାକସ୍ତାନ, 23ଟା ମେଡାଲ ୱନ୍ କରିଛି। ଥାର୍ଡରେ ରହିଛି ଆମର ଜାପାନ, 21ଟା ମେଡାଲ ୱନ୍ କରିଛି। 11 ନମ୍ବର ର୍ୟାଙ୍କରେ ରହିଛି ଇଣ୍ଡିଆ, ଯିଏକି ଟୋଟାଲ 13ଟା ମେଡାଲ ୱନ୍ କରିଛି। ସେଥିରେ ଚାରିଟା ହଉଛି ସିଲଭର, ନଅଟା ହଉଛି ବ୍ରୋଞ୍ଜ। ଟୋଟାଲ କେତେଟା ହେଇଗଲା ନା 13ଟା ମେଡାଲ ଟୋଟାଲ ଇଣ୍ଡିଆ ୱନ୍ କରିଛି। 11th Asian Aquatic Championship 2025 held in Ahmedabad, Gujarat. ପ୍ରଥମ ଜିନିଷ ଆମର ଏଇ ଯୋଉ ଇଭେଣ୍ଟଟା ଚାଲିଥିଲା କୋଉଠି? ଗୁଜୁରାଟ ଷ୍ଟେଟର, ଗୁଜୁରାଟର ଅହମଦାବାଦରେ ଚାଲିଥିଲା। କେବେରୁ କେବେ ଯାଏ? 28 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ, 28 ସେପ୍ଟେମ୍ବରରୁ 11 ଅକ୍ଟୋବର ପର୍ଯ୍ୟନ୍ତ ଚାଲିଥିଲା। The event took place at the Veer Savarkar Sports. କୋଉ ଜାଗାରେ ଚାଲିଥିଲା ନା ବୀର ସାବରକର ସ୍ପୋର୍ଟସ ରେ ଚାଲିଥିଲା। ଦେଖନ୍ତୁ, ଗୋଟିଏ ଜାଗାରେ ଆପଣଙ୍କୁ ସବୁ କୋଶ୍ଚିନ୍ କ୍ଲିୟର କରିଦେଲି। କୋଉ ଜାଗାରେ ଚାଲିଥିଲା, କେବେରୁ କେବେ ଯାଏ ଚାଲିଥିଲା, କିଏ କେତେଟା ମେଡାଲ ଜିତିଲା, କେତେ ନମ୍ବର ର୍ୟାଙ୍କରେ ରହିଲା, ସବୁ କ୍ଲିୟର କରିଦେଲି। ବୁଝିପାରୁଛନ୍ତି ତ? ନେକ୍ସଟ ଦେଖିବା। Recently, who launched the Vishwas scheme to reduce litigation? Reduce କରିବା ପାଇଁ ଲିଟିଗେସନ କୁ ବିଶ୍ୱାସ ସ୍କିମ୍ କୋଉ ଷ୍ଟେଟ ଲଞ୍ଚ କରିଛି ବା କାହା ଦ୍ୱାରା ଲଞ୍ଚ କରାଯାଇଛି? କିଏ ଲଞ୍ଚ କରିଛନ୍ତି, କାହା ଦ୍ୱାରା? ଅପସନ ବି ହେଉଛି correct answer, Mansukh Mandaviya. Union Labour and Employment Minister Dr. Mansukh Mandaviya launched the Vishwas scheme to reduce litigation କୁ reduce କରିବା ପାଇଁ ଲଞ୍ଚ କରାଯାଇଛି। The scheme aims to resolve dispute related to penal damage for delay remittance by introducing nationalized penalty rates and it's valid for 6 months, ଯୋଉଟା କି ତାର ଟାଇମ ପିରିୟଡ ରହିଛି 6 ମାସ। ଠିକ ଅଛି। Next, what is the rank of India in Henley Passport Index 2025? ମୁଁ କହିଥିଲି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଗଲା, ଏଠି ଆସିଗଲା କଣ? ହେନଲେ ପାସପୋର୍ଟ ଇଣ୍ଡେକ୍ସ 2025ରେ ଭାରତର ର୍ୟାଙ୍କ କେତେ କ୍ୱେଶ୍ଚିନ୍ ପଚାରିଛି ନା 85, 85 ନମ୍ବର ର୍ୟାଙ୍କରେ ରହିଛି ଆମର କିଏ ନା ଇଣ୍ଡିଆ। ସିଙ୍ଗାପୁର ରହିଛି ଯିଏକି ଟପରେ 2025ରେ, ଠିକ ଅଛି। ଦେନ୍ ଆମର ରହିଲା କଣ? ସାଉଥ କୋରିଆ ରହିଛି 190 ଡେଷ୍ଟିନେସନରେ, ସିଙ୍ଗାପୁର ରହିଛି 193ରେ, ଜାପାନ ରହିଲା 189 ଡେଷ୍ଟିନେସନରେ ଏବଂ ଆମର ଇଣ୍ଡିଆ କେତେ ନମ୍ବରରେ ରହିଛି? ଆମର 85 ର୍ୟାଙ୍କ ରହିଛି India. Next, According to Reserve Bank of India, which Indian state has the highest per capita usage intensity of UPI transaction? Reserve Bank of India ଗୋଟେ ରିପୋର୍ଟ ଦେଇଛି, ଭାରତର କୋଉ ରାଜ୍ୟ ସର୍ବାଧିକ ଆମର UPI transaction କରୁଛି? କିଏ? ତେଲେଙ୍ଗାନା, ଓଡ଼ିଶା ନା ଉତ୍ତରପ୍ରଦେଶ? କିଏ ନା ଅପସନ ଏ ହେଉଛି correct answer, Telangana. According to Reserve Bank of India RBI study, Telangana has the highest per capita usage intensity of UPI transaction among Indian state. ଠିକ ଅଛି। The study, which used data from PhonePe to measure UPI intensity, ସର୍ବାଧିକ ବ୍ୟବହାର କରାଯାଉଛି କଣ ନା ଫୋନ ପେ କରାଯାଉଛି। କୋଉଠି ନା ତେଲେଙ୍ଗାନାରେ। ଏତିକି ଜିନିଷ ମନେ ରଖିବେ। ଏବଂ ଅଦର ଷ୍ଟେଟ ଯୋଉଟା କି ରହିଛି ଆମର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଏବଂ ମହାରାଷ୍ଟ୍ର, ଯୋଉଟା କି ଅଦର ଷ୍ଟେଟ ରହିଛି, କିନ୍ତୁ ସର୍ବାଧିକ ରହିଛି ଆମର କିଏ? ତେଲେଙ୍ଗାନା। ଠିକ ଅଛି। The book Ready, Relevant and Restaurant Second was written by whom? କାହା ଦ୍ୱାରା ଏଇ ପୁସ୍ତକଟା ଲେଖାଯାଇଛି? ଦେଖିପାରୁଛନ୍ତି କ୍ଲିୟରଲି, ଏ ଯୋଉ ପୁସ୍ତକଟା ଲେଖାଯାଇଛି ଆମର ଅନିଲ ଚୌହାନ। ଅପସନ ଡି ହେଉଛି କରେକ୍ଟ ଆନ୍ସର, ଯିଏକି ବର୍ତ୍ତମାନ ଜେନେରାଲ ସେକେଣ୍ଡ CDS ଅଛନ୍ତି ଆମର, Chief of Defence Staff of India CDS ଅଛନ୍ତି କିଏ? ଅନିଲ ଚୌହାନ। ତାଙ୍କ ଦ୍ୱାରା ଲେଖାଯାଇଛି Ready, Relevant and Restaurant Second. ଠିକ ଅଛି। It was released in October 2025. October 2025ରେ ଏଇ ପୁସ୍ତକକୁ ରିଲିଜ କରାଯାଇଛି ଆମର। ଦେଖିପାରୁଛନ୍ତି, ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ମଧ୍ୟ ତାଙ୍କ ସହିତ ଅଛନ୍ତି ରିଲିଜ ଟାଇମରେ। ଠିକ ଅଛି।
Which player has been named ICC Player of the Month for September 2025? ICC Player of the Month କାହାକୁ ଘୋଷଣା କରାଯାଇଛି? କିଏ? ସେ ହେଉଛନ୍ତି ସ୍ମୃତି ମନ୍ଧନା ଏବଂ ଅଭିଷେକ ଶର୍ମା। ଦେଖିପାରୁଛନ୍ତି କ୍ଲିୟରଲି, ଏଇ ଦୁଇ ଜଣ ହେଉଛନ୍ତି ଆମର ICC Player of the Month. Abhishek Sharma and Smriti Mandhana has been named the ICC Men's Player of the Month for the September 2025, September 2025 ର। ଠିକ ଅଛି। Next, in which state the fifth edition of the Khelo India University Games 2025 will be organized? କୋଉ ଷ୍ଟେଟରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ର ପାଞ୍ଚତମ ଏଡିସନ ଅର୍ଗାନାଇଜ କରାଯାଇଛି? କୋଉ ଷ୍ଟେଟରେ? ରାଜସ୍ଥାନ, ଝାରଖଣ୍ଡ, ଓଡ଼ିଶା ନା କେଉଁଠି ନୁହେଁ? ଅପସନ ଏ ହେଉଛି correct answer, Rajasthan. The fifth edition of the Khelo India University Games 2025 will be organized in Rajasthan with events spread across seven cities: Jajpur, Ajmer, Udaipur, Jodhpur, Bikaner, Kota and Bharatpur. ଏଇ ଯୋଉ ପାଞ୍ଚଟା ସିଟିରେ ଆମର ଆୟୋଜିତ କରାଯାଇଛି। The games are scheduled to take place from November 2000, sorry, November 24 to December 5. ମାନେ ଆମର ନଭେମ୍ବର 24 ତାରିଖରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏଇ ସ୍ପୋର୍ଟସଟା ଆୟୋଜିତ କରାଯିବ। ତାର ନାଁ ହଉଛି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ପାଞ୍ଚଟା ଜାଗାରେ କରାଯିବ। ମୁଁ ଜାଗାଟା ମଧ୍ୟ କ୍ଲିୟରଲି ମେନସନ କରିଦେଇଛି। ଠିକ ଅଛି, ନେକ୍ସଟ ଦେଖିବା। Next question. Recently, who became the first transgender person from Karnataka to join a Supreme Court appointed committee? କ୍ୱେଶ୍ଚିନ୍ଟା ଦେଖିକି ଆପଣମାନେ ଜାଣିପାରୁଥିବେ କୋଉ ଟାଇପର କ୍ୱେଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ ରହିଛି। ନିମ୍ନଲିଖିତ ଅପସନ ମଧ୍ୟରୁ କିଏ ପ୍ରଥମ ଟ୍ରାନ୍ସଜେଣ୍ଡର ପର୍ସନ ଯିଏକି କୋର୍ଟ ଆପଏଣ୍ଟେଡ କମିଟିର ତାଙ୍କୁ ଦାୟିତ୍ୱ ଦିଆଯାଇଛି ବା ଜଏନ୍ କରିଛନ୍ତି ସେ ସୁପ୍ରିମ କୋର୍ଟ ଆପଏଣ୍ଟେଡ କମିଟିରେ, ସେ କିଏ? ପ୍ରିୟା ଭାରତୀ ନା ଅଖି ପଦ୍ମଶାଲୀ ନା ଦିବ୍ୟାଂଶୀ ଦେଶମୁଖ ନା କେଉଁଠି ନୁହେଁ? ଅପସନ ବି ହେଉଛି କରେକ୍ଟ ଆନ୍ସର, ଆକାଇ ପଦ୍ମଶାଲୀ। ଅପସନ ବି ହେଉଛି କରେକ୍ଟ ଆନ୍ସର। ଦେଖିପାରୁଛନ୍ତି clearly photo. Akkai Padmashali, a prominent transgender rights activist from Karnataka, became the first transgender person from the state to join a Supreme Court appointed committee. ସେ ଜଏନ୍ କରିଛନ୍ତି ସୁପ୍ରିମ କୋର୍ଟ ଆପଏଣ୍ଟେଡ କମିଟିରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି ବି ପଚାରିଦବ କ୍ୱେଶ୍ଚିନ୍, ସେ କେଉଁ ଷ୍ଟେଟ ରୁ ବିଲଙ୍ଗ କରନ୍ତି? କର୍ଣ୍ଣାଟକ। Who has been appointed as the new president of the ASSOCHAM? ଆସୋଚାମ ର ନୂଆ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ଫଟୋ କ୍ଲିୟରଲି ଦେଖିପାରୁଛନ୍ତି, ଏ ହେଉଛନ୍ତି ଆମର ନିର୍ମଲ କୁମାର ମିଣ୍ଡା। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଆସୋଚାମ ର ସ୍ଥାପିତ କରାଯାଇଥିଲା 1920ରେ। ଆସୋଚାମ ହେଉଛି ଗୋଟେ non governmental trade association, headquarter ରହିଛି ନ୍ୟୁ ଦିଲ୍ଲୀରେ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନିର୍ମଲ କୁମାର ମିଣ୍ଡା। କ୍ୱେଶ୍ଚିନ୍ ଆପଣଙ୍କର ପଚାରି ଦଉଛି, ଧ୍ୟାନ ଦେବେ। Recently, a famous personality named Govardhan Asrani passed away at the age of 84. He was related to? ଦେଖିପାରୁଛନ୍ତି ଫଟୋ, ଇଏ ହଉଛନ୍ତି ଆମର ଗୋବର୍ଦ୍ଧନ ଅସରାନୀ। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। କ୍ୱେଶ୍ଚିନ୍ ପଚାରିଲା, ସେ କାହା ସହିତ ଜଡ଼ିତ? ସେ ଜଣେ ବ୍ୟାଡମିଣ୍ଟନ ପ୍ଲେୟାର ନା ଭଲିବଲ ପ୍ଲେୟାର ନା ହକି ପ୍ଲେୟାର ନା ଆକ୍ଟର, ଡିରେକ୍ଟର ବା ଫିଲ୍ମ ମେକର? ସେ ହଉଛନ୍ତି ଜଣେ actor, director and film maker. Option D ହେଉଛି correct answer. He is best known for his roles in over 350 Hindi film. 350ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ସେ ତାଙ୍କର ରୋଲ ପ୍ଲେ କରିଥିଲେ ଏବଂ ସେ ଜଣାଶୁଣା ଥିଲେ ଆମର, ଆପଣ ଜାଣିଛନ୍ତି, ଆମର ଯୋଉ ସୋଲେ ଫିଲ୍ମରେ ତାଙ୍କର ଯୋଉ ଅଭିନୟ ଥିଲା, ସେଥିପାଇଁ ସେ ପପୁଲାର ଥିଲେ। ତାଙ୍କ ନାଁ ହଉଛି ଗୋବର୍ଦ୍ଧନ ଆସରାନୀ। କ୍ଲିୟର ହେଲେ? ଫଟୋ ଦେଖିପାରୁଛନ୍ତି, 84 ବର୍ଷ ବୟସରେ ତାଙ୍କର ଦେହାନ୍ତ। Who has been appointed as the first female prime minister of Japan? ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ କାହାଙ୍କୁ ଦାୟିତ୍ୱ ଦିଆଯାଇଛି? ଫଟୋ କ୍ଲିୟରଲି ଦେଖିପାରୁଛନ୍ତି, ଏ ହେଉଛନ୍ତି ସାନାଇ ତାକାଇଚି। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ସାନାଇ ତାକାଇଚି ଯିଏକି ରିପ୍ଲେସ୍ କରିଛନ୍ତି ଆମର ଇସିବା ସିଗେରୁଙ୍କୁ ରିପ୍ଲେସ୍ କରିଛନ୍ତି। ବର୍ତ୍ତମାନ ପ୍ରାଇମ ମିନିଷ୍ଟର ହେଉଛନ୍ତି ଜାପାନର କିଏ? ସାନାଇ ତାକାଇଚି। ଠିକ ଅଛି, next. Recently, who won the Grand Prix 2025? ଆପଣଙ୍କର ଏଇ ଟାଇପର କ୍ୱେଶ୍ଚିନ୍ ଏକ୍ଜାମରେ ଦେଖିବା ପାଇଁ ମିଳୁଛି। ଗ୍ରାଣ୍ଡ ପ୍ରିକ୍ସ 2025 ର ଟାଇଟେଲ କିଏ ଓନ୍ କରିଛନ୍ତି? ସେ ହେଉଛନ୍ତି ଆମର ମ୍ୟାକ୍ସ ଭରଷ୍ଟାପେନ୍। ମାକ୍ସ ଭରଷ୍ଟାପେନ୍। ଅପସନ ବି ହେଉଛି correct answer. Which country will host the World Boxing Cup Finals 2025 for the first time? ପ୍ରଥମ ଥର ପାଇଁ କେଉଁ କଣ୍ଟ୍ରି ହଷ୍ଟ କରିଛି ୱାର୍ଲଡ ବକ୍ସିଂ କପ୍ ର ଫାଇନାଲ? କୋଉ କଣ୍ଟ୍ରିଟା ହଷ୍ଟ କରିଛି ପ୍ରଥମ ଥର ପାଇଁ? ଅପସନ ଏ ହେଉଛି କରେକ୍ଟ ଆନ୍ସର, ଇଣ୍ଡିଆ ପ୍ରଥମ ଥର ପାଇଁ ହଷ୍ଟ କରିଛି। ରିସେଣ୍ଟଲି ରୋଡ୍ରିଗୋ Paz become the new president of which country? କେଉଁ କଣ୍ଟ୍ରିର ପ୍ରାଇମ ମିନିଷ୍ଟର, ସରି, ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି ରୋଡ୍ରିଗୋ ପାଜ? କିଏ, କେଉଁ କଣ୍ଟ୍ରିର? ଜାପାନ, କାନାଡା, ସାଉଥ କୋରିଆ ନା ବୋଲିଭିଆ? ଅପସନ ଡି ହେଉଛି correct answer, Bolivia. Option D ହେଉଛି correct answer. Next, which state became the first Indian state to grant 12 days of paid menstrual leave annually to women's employee? ଯୋଉମାନେ ମହିଳା କର୍ମଚାରୀ ମାନେ ରହିଲେ, ସେମାନଙ୍କ ପାଇଁ ଆନୁଆଲି 12 ଦିନ ଯୋଉଟାକି ମେନଷ୍ଟ୍ରୁଆଲ ଲିଭ୍ ତାଙ୍କୁ ପ୍ରଦାନ କରାଯିବ, କୋଉ ଷ୍ଟେଟ୍ ଯୋଉଟାକି ଭାରତର ପ୍ରଥମ ଷ୍ଟେଟ୍ ଡିକ୍ଲେୟାର କରିଛି? କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ ନା ଝାରଖଣ୍ଡ ନା ଛତିଶଗଡ଼? ଅପସନ ଏ ହେଉଛି କରେକ୍ଟ ଆନ୍ସର, କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ସିଏମ୍ ଅଛନ୍ତି ସିଦ୍ଧାରମୈୟା, ଡେପୁଟି ସିଏମ୍ ଅଛନ୍ତି ଡି କେ ଶିବକୁମାର, ଯିଏକି ବର୍ତ୍ତମାନ ଅଛନ୍ତି କର୍ଣ୍ଣାଟକର। Next, President Draupadi Murmu unveiled statue of former President K.R. Narayanan in which state? ଦେଖିପାରୁଛନ୍ତି କ୍ଲିୟରଲି, ଏଠି ମହାମହିମ ରାଷ୍ଟ୍ରପତି ଅଛନ୍ତି। ଆମର ଯିଏକି ଫର୍ମର ପ୍ରେସିଡେଣ୍ଟ ଥିଲେ କେ ଆର୍ ନାରାୟଣନ, ତାଙ୍କର ଷ୍ଟାଚୁକୁ କୋଉ ଷ୍ଟେଟରେ ଅନଭେଲ କରାଯାଇଛି, ଲୋକାର୍ପିତ କରାଯାଇଛି କୋଉଠି? ଅପସନ ସି ହେଉଛି କରେକ୍ଟ ଆନ୍ସର, କେରଳରେ କରାଯାଇଛି। The ceremony took place at the Raj Bhavan in Thiruvananthapuram on October 23, 2025. କେବେ କରାଯାଇଛି? 23 ଅକ୍ଟୋବର 2025ରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଆମର ଯିଏକି ଫର୍ମର ପ୍ରେସିଡେଣ୍ଟ ଥିଲେ କେ ଆର୍ ନାରାୟଣନଙ୍କର ପ୍ରତିମୂର୍ତ୍ତିକୁ ଲୋକାର୍ପିତ କରାଯାଇଛି। କ୍ଲିୟର ହେଲେ? ଜାଗାଟା ମନେ ରଖିବେ, କିଏ କଲେ ମନେ ରଖିବେ ଏବଂ କାହାଙ୍କର କରାଗଲା ମନେ ରଖିବେ। ଏତିକି ଜିନିଷ ରହୁଛି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଠିକ ଅଛି। Next, who has been appointed as the first woman president of the Indian Cricket Association? ICA ର ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ କାହାଙ୍କୁ ଦାୟିତ୍ୱ ଦିଆଯାଇଛି? ଇଏ ସ୍ମୃତି ମନ୍ଧନା ନୁହେଁ କି ପିଟି ଉଷା ନୁହେଁ କି ପ୍ରୀତି ଜିନ୍ତା ନୁହେଁ, ଇଏ ହଉଛନ୍ତି ଆମର ଶାନ୍ଥା ରଙ୍ଗସ୍ୱାମୀ। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଇଣ୍ଡିଆନ କ୍ରିକେଟ ଆସୋସିଏସନକୁ ଫର୍ମେସନ କରାଯାଇଥିଲା 5 ଜୁଲାଇ 2019ରେ ଫର୍ମେସନ କରାଯାଇଥିଲା, ଯୋଉଟାକି ବିସିସିଆଇ ଅଣ୍ଡରରେ। ଠିକ ଅଛି। Next, who was called the father of the Indian advertising, recently passed away? ନିମ୍ନଲିଖିତ ଅପସନ ମଧ୍ୟରୁ କାହାଙ୍କୁ father of the Indian advertising ବୋଲି ତାଙ୍କୁ କୁହାଯାଏ? ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି, ସେ କିଏ? ସେ ହଉଛନ୍ତି ପୀୟୁଷ ପାଣ୍ଡେ। ଅପସନ ସି ହେଉଛି correct answer, Piyush Pandey. Piyush Pandey, often called the father of the Indian advertising, passed away on 24th October. 24 ଅକ୍ଟୋବରରେ ତାଙ୍କର ଦେହାନ୍ତ ଘଟିଛି 70 ବର୍ଷ ବୟସରେ। ତାଙ୍କୁ କୁହାଯାଏ father of the Indian advertising. ଧ୍ୟାନ ଦେବେ, କ୍ୱେଶ୍ଚିନ୍ ଆପଣଙ୍କର ପଚାରିଦବ। Next, Catherine Connolly became the new president of which country? ଆପଣ ଦେଖିପାରୁଥିବେ, ଆମର ଏଇ ଯୋଉ ଅକ୍ଟୋବର ମାସରେ ପ୍ରାୟ କଣ୍ଟ୍ରିର ପ୍ରାଇମ ମିନିଷ୍ଟର ହଉ, ପ୍ରେସିଡେଣ୍ଟ ହଉ, ବଦଳିଛନ୍ତି। ଭଲ ଭାବରେ ଟିକେ ଧ୍ୟାନ ଦେବେ, କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦବ। ଆଗକୁ ଯୋଉ ଏକ୍ଜାମ ରହିଲା ଆପଣଙ୍କର ପଚାରିଦବ। ଠିକ ଅଛି। ଆୟାରଲ୍ୟାଣ୍ଡ, ଅପସନ ଡି ହେଉଛି କରେକ୍ଟ ଆନ୍ସର। ଆୟାରଲ୍ୟାଣ୍ଡର ନୂଆ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ନେଇଛନ୍ତି Catherine Connolly. The person who recently became the new president of the Catherine Connolly, who was elected as the 10th president of the Ireland in October 2025. 10th president ଭାବରେ ସେ ଦାୟିତ୍ୱ ନେଇଛନ୍ତି ଆୟାରଲ୍ୟାଣ୍ଡର। Next, who is author of the book Modi Mission, launched by Governor Devvrat and CM Fadnavis in Mumbai? ଲେଖିଛନ୍ତି ଏଇ ଯୋଉ ପୁସ୍ତକଟା କିଏ, ଯାହାର ନାଁ ହଉଛି ମୋଦି ମିଶନ ଏବଂ ତାକୁ ଲଞ୍ଚ କରିଛନ୍ତି ଯେ କି ଆମର ଗଭର୍ଣ୍ଣର ଅଛନ୍ତି ଦେବବ୍ରତ, ଆଚାର୍ଯ୍ୟ ଦେବବ୍ରତ ଏବଂ ସିଏମ୍ ଅଛନ୍ତି ଫଡନାବିସ, ଦେବେନ୍ଦ୍ର ଫଡନାବିସଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ସେଇ ପୁସ୍ତକର ଲେଖକ କିଏ? ତାକୁ ଲେଖିଛନ୍ତି ଆମର କିଏ ନା ବ୍ରାଜିସ ଦେସାଇ। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଗଭର୍ଣ୍ଣର ଅଫ ମହାରାଷ୍ଟ୍ରର ଯିଏକି ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଆଣ୍ଡ ଚିଫ ମିନିଷ୍ଟର ଅଛନ୍ତି ମହାରାଷ୍ଟ୍ରର କିଏ? ଦେବେନ୍ଦ୍ର ଫଡନାବିସ। ତାଙ୍କ ଦ୍ୱାରା ଲଞ୍ଚ କରାଯାଇଛି ଏହି ପୁସ୍ତକଟା, ଯାହାର ନାଁ ହେଉଛି ମୋଦି ମିଶନ। ଠିକ ଅଛି। The book is authored by lawyer Brajesh Desai. Brajesh Desai. ଠିକ ଅଛି। Next, which bank honored with the title of the world's best consumer bank 2025 and best bank in India 2025 by Global Finance New York? ଦେଖନ୍ତୁ, ଦିଟା ଆୱାର୍ଡ ପାଇଲା। ଗୋଟେ ହଉଛି World Best Consumer Bank 2025 ଏବଂ Best Bank in India 2025। ଏଇ ଯୋଉ ଦିଟା ଆୱାର୍ଡ କୋଉ ବ୍ୟାଙ୍କକୁ ଦିଆଯାଇଛି ଗ୍ଲୋବାଲ ଫାଇନାନ୍ସ ନ୍ୟୁୟର୍କ ଦ୍ୱାରା? କୋଉ bank? State bank of India. ଆପଣମାନେ ଜାଣିଛନ୍ତି ଅବଭିୟସଲି, ଆର ଆନ୍ସର ହଉଛି state bank of India, SBI. SBI ର ସ୍ଥାପିତ କରାଯାଇଥିଲା 1955ରେ। ହେଡକ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି ବା CR Shetty. ଠିକ ଅଛି। Next, what is the new name of the Aurangabad railway station? Aurangabad railway ଷ୍ଟେସନର ନୂଆ ନାଁ କଣ? କୋଶ୍ଚିନ୍ ଆପଣଙ୍କୁ ଏଠି ପଚାରିଛି। ରିସେଣ୍ଟଲି ତାର ନାଁଟା ବଦଳିଛି। ଅପସନ ବି ହଉଛି କରେକ୍ଟ ଆନ୍ସର, ଛତ୍ରପତି ସମ୍ଭାଜୀ ନଗର ଷ୍ଟେସନ। ଛତ୍ରପତି ସମ୍ଭାଜୀ ନଗର, ଛତ୍ରପତି ଶିବାଜୀ ରେଲୱେ ଷ୍ଟେସନ କରିବେନି, ଭୁଲ ହେଇଯିବ, କି ଶିବାଜୀ ନଗର ରେଲୱେ ଷ୍ଟେସନ କରିବେନି। ତାର ଆନ୍ସର ହଉଛି ଛତ୍ରପତି ସମ୍ଭାଜୀ ନଗର ଷ୍ଟେସନ। ଠିକ ଅଛି। The Maharashtra government has officially renamed the Aurangabad railway station as Chhatrapati Sambhaji Nagar railway station. ବର୍ତ୍ତମାନ ସିଏମ ଅଛନ୍ତି କିଏ? ଦେବେନ୍ଦ୍ର ଫଡନାଭିସ। ଠିକ ଅଛି। Next, which of the following has officially became the 11th member of the Association of Southeast Asian Nation? ASEAN, ଆମର Association of South East Asian Nation ର 11th member ଭାବରେ କୋଉ କଣ୍ଟ୍ରି ଦାୟିତ୍ୱ ନେଇଛି ବା ଯୋଡି ହେଇଛି? କୋଉ କଣ୍ଟ୍ରି? ଇଥିଓପିଆ ନୁହେଁ, ଜାକର୍ତ୍ତା ନୁହେଁ, ଉରୁଗୁଏ ନୁହେଁ, ଟିମୋର ଲେଷ୍ଟି। ଅପସନ ଡି ହେଉଛି କରେକ୍ଟ ଆନ୍ସର। ମନେ ପଡୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ଯୋଉ ଯାଇଥିଲେ ଟିମୋର ଲେଷ୍ଟି, ତାଙ୍କୁ ଗୋଟେ ଆୱାର୍ଡ ଦିଆଯାଇଥିଲା, ଯୋଉଟା କି ଟିମୋରର ହାଇଏଷ୍ଟ ସିଭିଲିଆନ ଅନର। ମନେ ପଡୁଛି ତ? ତ ସେଇ ଟିମୋର ଲେଷ୍ଟି ହଉଛି 11th member ASEAN ର। ଠିକ ଅଛି। ତାର କ୍ୟାପିଟାଲ ହଉଛି ଦିଲ୍ଲୀ, କରେନ୍ସି ହଉଛି ୟୁନାଇଟେଡ ଷ୍ଟେଟ ଡଲାର। ଠିକ ଅଛି। Next, who was selected for the Vigyan Ratna Award in 2025 given for lifetime contribution in science and technology? Lifetime contribution ତାଙ୍କର ରହିଛି ସାଇନ୍ସ ଏବଂ ବିଜ୍ଞାନ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ। କାହାଙ୍କୁ ବିଜ୍ଞାନ ରତ୍ନ ଆୱାର୍ଡ 2025ରେ ପୁରସ୍କୃତ କରାଯାଇଛି, ସେ କିଏ? ସେ ହଉଛନ୍ତି ଆମର ଜୟନ୍ତ ବିଷ୍ଣୁ ନର୍ଲିକର। ଅପସନ ବି ହେଉଛି correct answer. Professor Jayant Vishnu Narlikar was selected posthumously for the Vigyan Ratna Award 2025 for his lifetime contribution to astrophysics and cosmology. ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି, ସେଥିପାଇଁ ତାଙ୍କୁ ଦିଆଯାଇଛି। ଠିକ ଅଛି। Next, who will be the 53rd Chief Justice of India? ଆପଣ ଜାଣିଛନ୍ତି, 52ତମ ଚିଫ ଜଷ୍ଟିସ କିଏ ଥିଲେ? ଜଷ୍ଟିସ ବି ଆର୍ ଗଭାଇ ଥିଲେ। 51ତମ ଥିଲେ କିଏ? ସଞ୍ଜୀବ ଖାନ୍ନା 51ତମ ଥିଲେ। ବର୍ତ୍ତମାନ 53ତମ ଚିଫ ଜଷ୍ଟିସ ହଉଛନ୍ତି ଭାରତର କିଏ ନା ଜଷ୍ଟିସ ସୂର୍ଯ୍ୟକାନ୍ତ। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଫଟୋ ମଧ୍ୟ କ୍ଲିୟରଲି ଦେଖିପାରୁଛନ୍ତି। Justice Suryakant is set to become the 53rd Chief Justice of India on November 24 after Chief Justice B.R. Gavai's retirement on November 23. 23 ନଭେମ୍ବରରେ ରିଟାୟାରମେଣ୍ଟ ନେବେ କିଏ ଆମର ନା ଜଷ୍ଟିସ ଭୂଷଣ ରାମକୃଷ୍ଣ ଗଭାଇ ଏବଂ 24 ନଭେମ୍ବରରୁ ଦାୟିତ୍ୱ ଗ୍ରହଣ କରିବେ କିଏ ନା ଜଷ୍ଟିସ ସୂର୍ଯ୍ୟକାନ୍ତ। କ୍ଲିୟର ହେଲେ? Next, which two different fighter aircraft Draupadi Murmu fly during her tenure, making her the first president to do so? ଆପଣ ଜାଣିଛନ୍ତି, ରିସେଣ୍ଟଲି ନ୍ୟୁଜରେ ବଡ ହାଇଲାଇଟ ଥିଲା, ମହାମହିମ ରାଷ୍ଟ୍ରପତି ରିସେଣ୍ଟଲି ଗୋଟେ ଫ୍ଲାଇଟ୍ ଉଡେଇଛନ୍ତି। କୋଶ୍ଚିନ୍ ଏଠି ଡାଇରେକ୍ଟ ପଚାରିଲା, ତାର ନାଁଟା କଣ ଥିଲା ସେଇ ଯୋଉ ଫ୍ଲାଇଟ ର? ତାର ନାଁ ହଉଛି Rafale and Sukhoi 30 MKI। Option A ହଉଛି correct answer, Rafale and Sukhoi. Option A ହଉଛି correct answer. President Draupadi Murmu made history on 29th October by taking a 30-minute flight in a Rafale fighter jet from Ambala Air Force Station in Haryana. କୋଉ ଜାଗାରେ ଉଡେଇଛନ୍ତି ନା ହରିୟାଣାର ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ, ଯୋଉଟା କି ଉଡେଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 30 ମିନିଟ। ଠିକ ଅଛି। ତ ଫାଇନାଲି ଏଇଠି ଆମେ ଆସି ପହଞ୍ଚିଗଲେ ସେଞ୍ଚୁରୀରେ। ଆପଣଙ୍କର 100 କୋଶ୍ଚିନ୍ ଆମେ ପହଞ୍ଚିଗଲେ। ସବୁ କୋଶ୍ଚିନ୍ ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କ୍ଲିୟର କରିଛି। ଆଶା କରୁଛି ଆପଣଙ୍କୁ କ୍ଲାସଟା ଭଲ ଲାଗିଥିବ। ଦେଖ, 100 ନମ୍ବର ଦେଖିବା। Cyclone Montha recently made landfall along which region? ଦେଖନ୍ତୁ, ସାଇକ୍ଲୋନ ମନ୍ଥା ଆମର କୋଉ ରିଜିଅନରେ ଲ୍ୟାଣ୍ଡଫଲ କରିଛି? ଏମିତି ଆପଣଙ୍କର କମ୍ପଲସରି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। Indian Ocean, Bay of Bengal coast ନା ଆରବିଆନ ସି କୋଷ୍ଟ ନା କେଉଁଠି ନୁହେଁ? ଅପସନ ବି ହଉଛି correct answer. Bay of Bengal କୋଷ୍ଟରେ ଲ୍ୟାଣ୍ଡଫଲ କରିଥିଲା କିଏ ନା ମନ୍ଥା। Recently, Cyclone Montha made landfall along the Bay of Bengal coast. The name Montha means a fragrant flower in Thai language, ଯୋଉଟା କି ତାର ମିନିଂ ହଉଛି। ଠିକ ଅଛି। ମନେ ରଖିବେ, କୋଉଠି ଲ୍ୟାଣ୍ଡଫଲ କରିଛି ନା ବେ ଅଫ ବେଙ୍ଗଲ କୋଷ୍ଟରେ। ଦେଖିପାରୁଛନ୍ତି, କ୍ଲିୟରଲି ଫଟୋ ଲଗେଇ ଦେଇଛି। ତ ଫାଇନାଲି କମ୍ପ୍ଲିଟ କରିଦେଲି 100ଟି କୋଶ୍ଚିନ୍। ତ ଏଇ ଟାଇପର ପ୍ରତ୍ୟେକ ମାସରେ ମୁଁ ଆପଣଙ୍କର ପ୍ରତ୍ୟେକ monthly current affair bit by bit clear କରୁଛି। ଆପଣଙ୍କୁ ସବୁ କୋଶ୍ଚିନ୍ ଆନ୍ସର ଅପସନ ଗୋଟିଏ ଜାଗାରେ ପ୍ରୋଭାଇଡ କରୁଛି। ଆପଣମାନେ ଆରାମସେ ଆଟେଣ୍ଡ କରିପାରିବେ, ସବୁ କୋଶ୍ଚିନ୍ କଭର କରିପାରିବେ। ତ ଯୋଉମାନେ ଲାଷ୍ଟ 9 ମାସ, 9 ମନ୍ଥର ଓଡ଼ିଶା କରେଣ୍ଟ ଆଫେୟାର Last 9 month national, international current affair ଏବଂ ଜିକେ ଜିଏସ୍ ରହିଛି, ଯେଉଁ ଆମର PDF 500 GK GS 2019ରୁ 2024 ପର୍ଯ୍ୟନ୍ତ ଯେଉଁ ସବୁ ଏକ୍ଜାମ କରାଯାଇଥିଲା, ଯେଉଁମାନେ ପରଚେଜ କରିନାହାନ୍ତି, ଆପଣମାନେ ପରଚେଜ କରିନିଅନ୍ତୁ। ମୁଁ ନମ୍ବର କହି ରଖୁଛି, 7377396870। ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ପିଡିଏଫ୍ ର ପ୍ରାଇସ୍ ମିଳିଯିବ। ଆପଣମାନେ ପେଡ୍ ପିଡିଏଫ୍ ପରଚେଜ କରିପାରିବେ। ଆଗକୁ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡିଓ ସହିତ। ଏତିକିରେ ବିଦାୟ ନଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।